ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତିକୁ ରଥ ଭିତରେ, ରଥ ଖଳା ଭିତରେ, ରଥ ନିର୍ମାଣ ବିଷୟରେ ଆପଣ ଦେଖୁଥିଲେ, କ'ଣ କେମିତି ରଥ ନିର୍ମାଣ ଚାଲିଛି ରଥ ଖଳାରେ ମହାପ୍ରଭୁଙ୍କର। କାରଣ ଆଉ 29 ଦିନ ବାକି ରହିଲା ବା 29 ଦିନ ଅପେକ୍ଷା କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ବିଜ୍ଞାପନ ନଥିବା ଟିଭି ହେଉଛି ଜୟ ଜଗନ୍ନାଥ ଟିଭି। କୌଣସି ପ୍ରକାର ବିରତି ବିଜ୍ଞାପନ ନଥିବା ଟିଭିରେ ଆପଣ ଦର୍ଶନ କରିବେ ମହାପ୍ରଭୁଙ୍କ ରଥଯାତ୍ରା। ରଥ ଉପରେ ପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କରିବେ। 29 ଦିନ ଅପେକ୍ଷା କରିବାକୁ ପଡ଼ିବ। ପ୍ରତିଦିନ ତ ଆପଣ ଜୟ ଜଗନ୍ନାଥ ଟିଭିରେ ଆପଣ ପତିତପାବନଙ୍କର ଦର୍ଶନ କରି ଦିନ ମଙ୍ଗଳ କରୁଛନ୍ତି, ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ବର୍ଷ ତମାମ ଯାହା କିଛି ପର୍ବପର୍ବାଣୀ ଲୀଳା ମହାପ୍ରଭୁଙ୍କର ସିଧା ପ୍ରସାରଣ କରାଯାଉଛି, ଆପଣ ତାହା ଦର୍ଶନ ସେଇ ଜୟ ଜଗନ୍ନାଥ ଟିଭିରେ କରିକି ଘରେ ରହି, ଘରେ ବସି ନିଜ ପ୍ରଭୁଙ୍କର ସମସ୍ତ ଉତ୍ସବ ମହୋତ୍ସବ ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି। ଯଦି ଦେଖିବା ପାଇଁ ଆହୁରି ଚାହୁଁଛନ୍ତି, ଯେଉଁମାନେ ବଞ୍ଚିତ ଅଛନ୍ତି ସେମାନେ ନିକଟସ୍ଥ ଆପଣଙ୍କର କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ଘରେ ରଖନ୍ତୁ ଏବଂ ପ୍ରଭୁଙ୍କର ଦର୍ଶନ, ସମସ୍ତ ଯାତ୍ରାର ଦର୍ଶନ କରି ପୁଣ୍ୟତା ଲାଭ କରନ୍ତୁ। ତେଣୁ ଆସନ୍ତୁ, ଆମେ ରଥ ଖଳାରୁ ପୁଣି ଆପଣମାନଙ୍କୁ ନେଇ ଆସୁଛୁ ସିଂହଦ୍ୱାର ନିକଟକୁ, କାରଣ ସିଂହଦ୍ୱାର ନିକଟରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ତାଙ୍କର ସେଇ ଭକ୍ତିର କଥାକୁ ଆପଣଙ୍କ ସମ୍ମୁଖରେ, ଆପଣଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରକାଶ କରିବେ। ତେଣୁ ସ୍ୱାଗତ କରିବା। ପ୍ରଥମ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନାଁ କହିବେ, ଆପଣଙ୍କର ନାଁ, କୋଉଠୁ ଆସିଛନ୍ତି?
ମୋର ନାଁ ହେଉଛି ସୁହାସିନୀ ଲେଙ୍କା। ମୁଁ ଆସିଛି ନୟାଗଡ଼ ଡିଷ୍ଟ୍ରିକ୍ଟର ହରେକୃଷ୍ଣପୁର ଗ୍ରାମରୁ।
ଗାଁ ନାଁ ହରେକୃଷ୍ଣପୁର। ହଉ, ପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଆସି ପହଞ୍ଚି ଗଲେଣି। ଦର୍ଶନ କରିବେ, କେତେ କଥା ପ୍ରଭୁଙ୍କୁ ଦୁଃଖ ବି ଜଣେଇବେ। ସମସ୍ତେ ଆସନ୍ତି ନିଜର କିଛି କହିବା ପାଇଁ ଜଗନ୍ନାଥଙ୍କୁ, ଜଗନ୍ନାଥ ମଧ୍ୟ ଅଛନ୍ତି ଶୁଣିବା ପାଇଁ। ଦର୍ଶନ କରିସାରିଲେଣି ନା ଯିବେ?
ନାଇଁ, ଦର୍ଶନ କରିସାରିନି, ଦର୍ଶନ କରିବାକୁ ହିଁ ଯିବି।
ଦର୍ଶନ ପୂର୍ବରୁ ଅନୁଭୂତି ଭକ୍ତଙ୍କ ପାଇଁ କହିଦେଇକି ଯିବେ। କ'ଣ ଅନୁଭୂତି ରଖିଛନ୍ତି, ସେ ଅନୁଭୂତିକୁ କହିବା ପାଇଁ ଆପଣ ଅପେକ୍ଷା କରିଥିଲେ, ଭକ୍ତଙ୍କ ପାଇଁ କହିବେ।
ଜୀବନରେ ତ ବହୁତ ଅନୁଭୂତି ଥାଏ, କିନ୍ତୁ ଜଗାଙ୍କ ସ୍ମୃତିରେ ଯିଏ ବାଟ ଚାଲେ ନା, ସେଥିରେ କିଛି ବଡ଼ ବଡ଼ ଗୋଟିଏ ଗୋଟିଏ ଅନୁଭୂତି ଆସେ। ସେଥିରୁ ସବୁଠାରୁ ବଡ଼ ଅନୁଭୂତି ହେଉଛି, ମୁଁ ଯେତେବେଳେ ମୋ ପେଟ ମାରିଲା, ପେଟ ମାରିଲା ବୋଲି ମୁଁ କ'ଣ କିଛି ଜାଣିପାରିଲିନି। ଜଗନ୍ନାଥଙ୍କୁ ଡାକି ଡାକି ତାଙ୍କରି ସ୍ମୃତିରେ ରହି ରହି ଗୋଟିଏ ବର୍ଷ ରଥଯାତ୍ରା ଦେଖିବାକୁ ଆସିଥାଏ। ରଥଯାତ୍ରା ଦେଖିକି ଯିବା ପରେ ଶୋଇଛି ତ ସେ ଷ୍ଟୋନ୍ ବେମାର ବୋଲି ମୁଁ ତ ଜାଣିନାହିଁ, କିନ୍ତୁ ସେ ଆପେ ଆପେ ନଳି ରାସ୍ତାରେ, ପରିସ୍ରା ନଳି ରାସ୍ତାରେ ପଡ଼ିଗଲା। ପଡ଼ିଗଲା ପରେ ସେଇଟା ଡାକ୍ତରଙ୍କୁ ଦେଖାଗଲା। ଡାକ୍ତର ଦେଖି କହିଲେ ଯେ ଇଏ ଷ୍ଟୋନ୍ ବେମାରୀ ବୋଲି। ତାପରେ ମୁଁ ଜାଣିପାରିଲି ଜଗନ୍ନାଥ ଏତେ ମହାନ, ଏତେ ମହାନ, ସମସ୍ତଙ୍କର ଭାଇ ବନ୍ଧୁ ସହୋଦର ସଖା ସହୋଦର, ଯେ କି ସେ ଆପେ ଆପେ ମୁଁ ଯେଉଁଟା ମନରେ ଭାବିଥିଲି କ'ଣ ବୋଲି, ସେ ମୋତେ ଦେଖେଇଦେଲେ ଆଉ ଜଣେଇ ହିଁ ଦେଲେ। କୌଣସି ଔଷଧର ହିଁ ଆବଶ୍ୟକତା, ଡାକ୍ତରର ଆବଶ୍ୟକତା ହିଁ ପଡ଼ିନାହିଁ। ଏହି ହେଉଛି ଗୋଟିଏ ବଡ଼ ଅନୁଭୂତି।
ପେଟର ନିଶ୍ଚିତ ଭାବରେ ସେ ଅନୁଭୂତି କଥା କହୁଛନ୍ତି। ପେଟରେ ଯେତେବେଳେ ଷ୍ଟୋନ୍ ଥିଲା, ସେ ପ୍ରଭୁଙ୍କ କୃପା ଦୟାରୁ ଆପଣ ନିଜେ ଆରୋଗ୍ୟ ହେଇଛନ୍ତି, ନହେଲେ ବିପଦ ଥାନ୍ତା। ପେଟ ଭିତରେ ଯଦି ଷ୍ଟୋନ୍ ରହେ, କୌଣସି ପ୍ରକାର କ୍ଷତି ନିଶ୍ଚିତ ଭାବରେ କରିବ। ଇଏ ଗୋଟିଏ ଅନୁଭୂତି ନେଇକି ଆସିଥିଲେ ଭକ୍ତଙ୍କ ପାଇଁ, ନା ଆଉ କିଛି ଅନୁଭୂତି ରଖିଛନ୍ତି?
ଗୋଟିଏ ବଡ଼ ଅନୁଭୂତି ଅଛି। ଦୀର୍ଘ 12 ବର୍ଷ ହେଲା ମୁଁ ମୋ ଛୁଆଙ୍କର ବାପା ଆଉ ମା ହୋଇ ଗୋଟିଏ ସଂସାର ସାଂସାରିକ ମାୟା ଜଞ୍ଜାଳକୁ ନା ଚଲାଉଛି। ମୋ ଛୁଆ ଦୁଇଟିକି ଧରି ମୁଁ ଦୀର୍ଘ 12 ବର୍ଷ ହେଲା ଏକେଲା ଜୀବନଯାପନ କରୁଅଛି। ତା ସଙ୍ଗେ ସଙ୍ଗେ ଜଗନ୍ନାଥ ଏମିତି ମୋର ସବୁ ସମ୍ପର୍କର ସମ୍ବନ୍ଧର ବୁଝି ନେଉଛନ୍ତି ଯେ ସେ ଯେଉଁ ମୁହୂର୍ତ୍ତରେ ଯେଉଁ ରୂପରେ ମୁଁ ଭାବିପାରୁଛି, ସେ ମୋତେ ପୁରା ଶୂନ୍ୟ ବାଣୀ ହୋଇ କଥା କହିପାରୁଛନ୍ତି। ଏମିତିକି ମୁଁ ଯଦି ରାତ୍ରିରେ ଶୋଇ ଟିକେ ଲେଟ୍ ସମୟ ଶୋଇଯାଏ, ତାହେଲେ ମୋ ବାପା ମୋତେ ଡାକୁଛନ୍ତି ଅଗଣାରେ, ମୋ ବୋଉ ମୋତେ ଡାକୁଛନ୍ତି, କିନ୍ତୁ ଆସି ଦେଖିଲା ବେଳକୁ କେହି ନାହିଁ। ମୁଁ ଜାଣିପାରେ ଯେ ସେ ହିଁ ଜଗନ୍ନାଥ ମୋ ବାପା ଆଉ ମା ରୂପରେ ଆସି ମୋତେ ଶୂନ୍ୟ ଆବାଜ କରି ମୋତେ ସେଜରୁ ଉଠେଇ ଦେଉଛନ୍ତି।
ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରୁଛନ୍ତି, କାରଣ ଅନ୍ତର ଭିତରେ, ମନ ଭିତରେ ସଦାବେଳେ ଚିନ୍ତା କରନ୍ତି ପ୍ରଭୁଙ୍କ କଥା। ଭକ୍ତି ବିଶ୍ୱାସ ରଖି ଆପଣ ତ ରହିଛନ୍ତି, ପ୍ରଭୁଙ୍କୁ ଧରି ଆପଣଙ୍କର ଛୋଟ ସଂସାରକୁ ଚଲେଇଛନ୍ତି। ପ୍ରଭୁ କରନ୍ତୁ, ସେ ସଂସାର ପ୍ରତି ଆପଣଙ୍କର କୃପା ପ୍ରଭୁ ପ୍ରଦାନ କରନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ, ଘରକୁ ନେବେ। ପୂଜା, ବ୍ରତ, ପର୍ବପର୍ବାଣୀ ଯାହା ସବୁ ଆମ ଉତ୍କଳୀୟ ଓଡ଼ିଆର ପର୍ବପର୍ବାଣୀ ରହିଛି, ଏଥିରେ ସବୁ ଲେଖା ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖୀ ଆସନ୍ତି ତାଙ୍କର ପ୍ରଭୁଙ୍କ ପାଇଁ ଦୁଃଖ କଥା କହିବା ପାଇଁ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ଭଗୀରଥ ନାୟକ। ଭଗୀରଥ ନାୟକ। ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସି ପୁରୀରେ ପହଞ୍ଚିଲେ, ପିଲାମାନଙ୍କୁ ନେଇକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, ଆନନ୍ଦରେ ଘରକୁ ଫେରିଯିବେ। କେତେ ଥର ଆସନ୍ତି ପୁରୀ?
ମୁଁ ଏଇ ମାନେ 2024ରେ ମୁଁ ଆସିଲିଣି ଦୁଇଥର, ମାସକୁ ଥରଟା ଲେଖା ଆସୁଛି ମୁଁ ଏମିତି।
2024ରେ ଆପଣ ଦୁଇଥର ଆସିଲେଣି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ସେଇ ଭକ୍ତି ବିଶ୍ୱାସ ଅଛି ବୋଲି ମହାପ୍ରଭୁ ନେଇ ଆସୁଛନ୍ତି।
ଆଜ୍ଞା।
ହଉ, ଆମର ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସାର୍, ସବୁଦିନ ଦେଖେ। ଅଫିସ ଚଲେ ପଳେଇଯାଏ, ତାପରେ ରାତିରେ ଆସିକି ମୁଁ ଦେଖେ, ଆଉ ତାପରେ ସକାଳୁ ମୁଁ ଦେଖିକି ଯାଏ ଅଫିସ।
ଯେତେବେଳେ କର୍ମକ୍ଷେତ୍ରକୁ ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ ଟିକିଏ କରିଦିଅନ୍ତି ଜୟ ଜଗନ୍ନାଥ ଟିଭିରେ?
ଆଜ୍ଞା, ଦର୍ଶନ କରିକି ମୁଁ ତାଙ୍କର ଆଳତି ହଉ ଯାହା ହଉ, ମୁଁ ଦେଖିକି ମୁଁ ଅଫିସ ବାହାରେ।
ଏଇ ଯୋଉ ଅଭ୍ୟାସ କରିଦେଲେ, ଆଗରୁ ତ କରିନଥିଲେ, ଅଫିସ ଯିବା ପୂର୍ବରୁ ପ୍ରଭୁଙ୍କର ମଙ୍ଗଳ ଆଳତି ଟିକେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କର୍ମକ୍ଷେତ୍ରରେ ଯେତେବେଳେ କର୍ମରେ ରହୁଛନ୍ତି ଶାନ୍ତି ମିଳୁଛି?
ଆଜ୍ଞା, ବହୁତ ଶାନ୍ତି। ପ୍ରଭୁଙ୍କୁ ଡାକିଲେ ବହୁତ ଶାନ୍ତି ମୋର। ଆଉ ମୁଁ ଯେତେବେଳେ କାଲକାଟାରେ ଥିଲି, ମୁଁ ଗୋଟେ ଅନୁଭୂତି କହୁଛି। କାଲକାଟାରେ ମୁଁ ଯେତେବେଳେ ଥିଲି, ମୁଁ କାଲକାଟାରେ ପଢ଼ିଛି, କାଲକାଟାରେ ମୁଁ ମୋର ଜନ୍ମ ସବୁଠି ସେଠି ସବୁ। ମୁଁ କାଲକାଟାରେ ମାନେ କ୍ୟାଜୁଆଲି କାମ କରୁଥିଲି ସେଇ ଅଫିସରେ, ଯେଉଁ ଅଫିସରେ ହେଲେ ମୁଁ ପରମାନେଣ୍ଟ ଅଛି। କାମ କରୁ କରୁକା ମୁଁ ଥରେ ଭାବୁଥିଲି, ମୁଁ କହିଲି ପ୍ରଭୁ ମୋର ଯେମିତି ପରମାନେଣ୍ଟ ହେଇଯାଉ ଏଇଠି। ମୁଁ ଦୀର୍ଘ 10 ବର୍ଷ ଧରି ମୁଁ ସେଇଠି ପରମାନେଣ୍ଟ କଲି। ତାପରେ ପ୍ରଭୁଙ୍କୁ ଡାକି ଡାକି ତା ପ୍ରଭୁ ମୋତେ ଦିନେ ହଠାତ୍ ମାନେ ସ୍ୱପ୍ନରେ କହିଲେ, ତୁ ଚିନ୍ତା କର ନା, ତୁ ଏଇଠି ଚାକିରି କରିବୁ। ହଁ, ମୁଁ ଏଠୁ କାମ କରୁଥାଏ, ପ୍ରଭୁକୁ ଡାକୁଥାଏ। ତାରପରେ ହଠାତ୍ ଦିନେ ଅର୍ଡ଼ର ଆସିଲା ହେଡ଼କ୍ୱାର୍ଟର ଦିଲ୍ଲୀରୁ, କହିଲା ଆମର 6 ଜଣ ପିଲାଙ୍କର ପରମାନେଣ୍ଟ। ସେଥିରେ ମୋର ନାଁ ଥିଲା। ସେଠୁ ଆମେ ଟୋଟାଲ ଥିଲୁ ଏଠି 155 ଲୋକ। 55 ଲୋକରୁ ମୋର 8 ଜଣଙ୍କର ଆମର ପରମାନେଣ୍ଟ ହେଇଗଲା ସେଇଠି। ପରମାନେଣ୍ଟ ହେଇଯିବାରୁ ମୁଁ ସେଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତମେ ବହୁତ ଦୟା ତମର, ଆଜି ଯାହା ହଉ ମୋତେ ଆଜି ପରମାନେଣ୍ଟ କରିଦେଲ। ସେଇଠୁ କାଲକାଟାରେ ମୁଁ ପରମାନେଣ୍ଟ ହେଇକି ତାପରେ ସେଇଠି ରହିଲି 10 ବର୍ଷ। ତାପରେ 10 ବର୍ଷ ରହିବା ପରେ ତାପରେ ମୁଁ ଏଠିକି ଟ୍ରାନ୍ସଫର୍ ହେଇଗଲି ଭୁବନେଶ୍ୱର ଅଫିସକି।
ସୁନ୍ଦର ଅନୁଭୂତିଟିଏ ଜୀବନ ଭିତରେ ଆପଣ ପାଇଥିବା କହୁଛନ୍ତି ଆଜି ଭକ୍ତମାନଙ୍କ ପାଇଁ। ଯେତେବେଳେ ଅସ୍ଥାୟୀ ଭାବରେ କର୍ମ ନିଯୁକ୍ତି ଥିଲା, ସମସ୍ତେ ଭୟ ଭିତରେ ଥାଆନ୍ତି, ଚାକିରି କେବେ ପରମାନେଣ୍ଟ ହେବ କି ଚାକିରିରୁ କାଢ଼ିଦେବେ, ଏ ପ୍ରକାର ଭୟ ଭିତରେ ପ୍ରଭୁଙ୍କୁ ଆପଣ ଡାକୁଥାନ୍ତି, କର୍ମ ପ୍ରତି ନିଷ୍ଠାର ସହିତ କର୍ମ କରୁଥାନ୍ତି। ତେମିତି ପ୍ରଭୁକୁ ଯେତେବେଳେ ସେଇ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରାର୍ଥନା କରିଛନ୍ତି ପ୍ରତିଦିନ, ପ୍ରଭୁ ଶୁଣିଲେ ଏବଂ ପ୍ରଭୁ ସ୍ଥାୟୀର ବ୍ୟବସ୍ଥା ମଧ୍ୟ କରିଛନ୍ତି ବୋଲି ଏ ବିଶ୍ୱାସ ଆପଣଙ୍କର ରହିଲା।
ଆଜ୍ଞା, ବହୁତ ରହିଛି ବିଶ୍ୱାସ। ଯେତେବେଳେ ଡାକିଛି, କିଛି ଦୁଃଖରେ ହଉ ସୁଖରେ, ଯେତେବେଳେ ମୁଁ ଡାକିଛି ସେତେବେଳେ ମୁଁ ପ୍ରଭୁଙ୍କୁ ପାଇଛି ପାଖରେ। ସଦାବେଳେ ମୁଁ ପ୍ରଭୁଙ୍କୁ ପାଇଛି ପାଖରେ। କିଛି ମୋର ଗୋଟେ କିଛି କାମ ହଉ, ଚାହେ କିଛି କୌଣସି କାମ ହଉ, କୌଣସି ଇଏରେ ମୁଁ ପ୍ରଭୁଙ୍କୁ ହାତ ଟେକିଦିଏ, ହେ ପ୍ରଭୁ ତେମେ ମୋର ଭରସା, ଆଉ କେହି ନାହିଁ। ସେ ପ୍ରଭୁ ମୋର କାମଟି ଉଦ୍ଧାର କରିଦେଇଛନ୍ତି।
ପ୍ରଭୁଙ୍କୁ ଏତେ ଭରସା, ପ୍ରଗାଢ଼ ବିଶ୍ୱାସ ସେ ଚାକିରି କ୍ଷେତ୍ରରୁ ଆସିଲେ ନା ଆପଣ ଏମିତି ପିଲାବେଳୁ ଜାଣିବା ଦିନଠୁ ଆପଣ ଜଗନ୍ନାଥଙ୍କ ପ୍ରତି ଟିକେ ଦୁର୍ବଳତା ରହିଛି?
ନାଇଁ, ମୁଁ ଚାକିରି ନ କରିଥିଲେ ବି ମୁଁ ଯେତେବେଳେ କରୁନଥିଲି ସେତେବେଳେ ବି ମୋ ଜଗନ୍ନାଥ ଉପରେ ମୋର ଭରସା ଥିଲା। ପ୍ରଭୁଙ୍କ ଉପରେ ମୋର ସଦାବେଳେ ଭରସା।
ପ୍ରକୃତରେ ଆଜି ସେଇ ଭରସା ରଖିଥିବା ଯୋଗୁଁ ଆପଣ ଅସ୍ଥାୟୀ କର୍ମ ନିଯୁକ୍ତି ପାଇଲେ, ସ୍ଥାୟୀ କର୍ମଚାରୀ ହିସାବରେ ରହିଲେ। ପୁଣି ସବୁଠୁ ବଡ଼ କଥା, ବାହାରେ ଥିଲେ, ଓଡ଼ିଶାକୁ ଫେରି ଆସିଛନ୍ତି, ସେଇ ଚାକିରି ପାଇଁ ଆପଣଙ୍କର ଟ୍ରାନ୍ସଫର ହେଲା, ପ୍ରଭୁଙ୍କର କିଛି କୃପା ରହିଛି।
ଆଜ୍ଞା, ସେଥିରେ ବି ଗୋଟେ ମୋର କୃପା ଅଛି ପ୍ରଭୁଙ୍କର। ଯେତେବେଳେ ମୁଁ ମାନେ ଆପ୍ଲାଏ କଲି, ମୁଁ କହିଲି ଏଠି ମୁଁ ଆଉ ରହିବିନି, ବହୁତ ଦିନ ହେଇଗଲା, 40 ବର୍ଷ ରହିଲି, ମୁଁ ଭୁବନେଶ୍ୱର ଅଫିସକୁ ମୁଁ ଟ୍ରାନ୍ସଫର୍ ହେବି। ମୁଁ ଆବେଦନ ପତ୍ର କଲି। କଲା ପରେ ମୋତେ କହିଲେ ନାଇଁ ତୁମର ହେବନି। ମୁଁ କହିଲି କାହିଁକି ହେବନି? କହିଲା ନାଇଁ ହେବନି ତୁମର, ତୁମେ ଏଇଠି ଏତେ ଦିନ ରହିଲାଣି, ତୁମେ ଏଇଠି କର। ମୁଁ ଏଠୁ ଦିନେ ଏମିତି ଘରକୁ ଆସିଥିଲି, ଆସିକି ମୁଁ ଜଗନ୍ନାଥ ମନ୍ଦିର ଆସିଲି, ମାନେ ପୁରୀ ଆସିଥିଲି। ପୁରୀ ଆସିକି ମୁଁ କହିଲି ପ୍ରଭୁ ମୁଁ ତ ସେଇଠି 40 ବର୍ଷ ରହିଲି, ପିଲାଟି ଦିନୁ ସେଇଠି, ଆଉ ମୋତେ କେମିତି ଟିକେ ଆପଣଙ୍କ ପାଖକୁ ନେଇ ଆସନ୍ତୁ। ହଁ, ଆଣିଲେ ଆପଣ ମାନେ ବହୁତ ଆପଣଙ୍କ କୃପା ହେବ। ତାପରେ ମୁଁ ଡାକିକି ଗଲି। ତାପରେ ଡାକି ଯିବା ପରେ ଦେଢ଼ ମାସ ଭିତରେ ମୋର ଟ୍ରାନ୍ସଫର୍ ହେଇଛି, ଦେଢ଼ ମାସ ଭିତରେ।
ଇଏ ବି ଗୋଟିଏ ପ୍ରଭୁଙ୍କର କୃପାର ଅନୁଭବର କଥା ଆପଣ ମନେ ରଖିଛନ୍ତି। ଯେତେବେଳେ 40 ବର୍ଷ ଗୋଟେ ସ୍ଥାନରେ କାର୍ଯ୍ୟ କଲେଣି, 40 ବର୍ଷ କାମ କରିବା ଭିତରେ କଲିକତାରେ ପୁରୀ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା?
ଆଜ୍ଞା, ସଦାବେଳେ ମାନେ ମାସକେ ସେଠି କାଲକାଟାରେ ଥିଲେ ବର୍ଷକୁ ଥରଟା ଲେଖା ମୁଁ ଆସେ, ଥରେ ଦୁଇଥର ଏମିତି, ତାଠୁ ବେଶୀ ନୁହଁ।
ଥରେ ଦୁଇଥର ଆସେ।
ସେଇ ଥରେ ଦୁଇଥର ଆସିବା ଭିତରେ ଥରେ ମହାପ୍ରଭୁଙ୍କୁ କାନରେ କହିଦେଇଛନ୍ତି, ପ୍ରଭୁ ମୋତେ ଟିକେ ପାଖକୁ ଆପଣଙ୍କର ଆଣନ୍ତୁ, ଦେଖିବାକୁ ପ୍ରବଳ ଇଚ୍ଛା ହେଉଛି, ମୁଁ ଟିକେ ପ୍ରତିଦିନ ଆପଣଙ୍କୁ ଦର୍ଶନ କରନ୍ତି, ନହେଲେ ପ୍ରତି ମାସରେ ହୁଏତ ଆପଣଙ୍କୁ ଦର୍ଶନ କରି ମୋର ପିଲା ମୋ ସଂସାର ନିଶ୍ଚିତ ଭାବରେ ଚଳିବେ, ଏଇ ଆଶା ରଖିକି ବିଶ୍ୱାସ ରଖି ପ୍ରଭୁଙ୍କୁ ଜଣେଇଥିଲେ ଆସି ପୁରୀରେ।
ଆଜ୍ଞା, ମାନେ ମୁଁ ଯେତେବେଳେ ଆସିଥିଲି କାଲକାଟାରୁ, ଯେତେବେଳେ ଆସିଲି ମୁଁ ସର୍ଭିସ୍, ସେତେବେଳେ ସେ ସର୍ଭିସ୍ ହେଇଗଲା ମୋର। ତାପରେ ମୁଁ ଆବେଦନ କରିଥିଲି, ସେମାନେ ଖାରଜ କରିଦେଲେ, ମାନେ ଏଇଟା ହେବନି କହିଦେଲେ। ମୁଁ ଆସିଥିଲି ଘରକୁ। ଘରକୁ ଆସିବା ପରେ ମୁଁ ମାଆକୁ କହିଲି, ମୁଁ କହିଲି ଚାଲ ଯିବା ପୁରୀ ଯିବା ବୁଲିବାକୁ, ପ୍ରଭୁଙ୍କୁ ଦେଖା କରିବା। ତ ଆସିକି ଆମେ ଏଠି ପୁରୀରେ ପହଞ୍ଚିଲୁ। ସେଠି ମୁଁ ଏଠି ପ୍ରଭୁ ଜଗନ୍ନାଥଙ୍କୁ ଡାକିକି କହିଲି, ପ୍ରଭୁ ମୁଁ 40 ବର୍ଷ ରହିଲି ଆଉ ମୋ ଆବେଦନ ବି କଲି ପୁରୀ ଭୁବନେଶ୍ୱରକୁ ଆସିବାକୁ, ଆଉ ସେମାନେ ନାହିଁ କରୁଛନ୍ତି, ହେବନି। କହିଲି ପ୍ରଭୁ ଆପଣ ମୋର ସାହା ଭରସା, ଆପଣ ଆପଣଙ୍କ ପାଖକୁ ନେଇ ଆସନ୍ତୁ, ଯେମିତି ମୁଁ ସଦାବେଳେ ଆସିକି ଆପଣଙ୍କ ପାଖରେ ଦର୍ଶନ ମୁଁ କରେ।
ଯାଉ ଜୀବନର ସେଇ ଅନୁଭୂତି ରଖିଥିଲେ ମନରେ, ଆଜି ମହାପ୍ରଭୁ ସୁଯୋଗ ଦେଲେ ସିଂହଦ୍ୱାର ନିକଟରେ କହିବା ପାଇଁ ଅନ୍ୟ ଭକ୍ତଙ୍କ ପାଇଁ ଯେ ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ଥାଏ, ଯେଡ଼େ ବଡ଼ କାର୍ଯ୍ୟ ଦେଲେ ବି ପ୍ରଭୁ ତାକୁ କମ୍ ସମୟ ମଧ୍ୟରେ କରିଦିଅନ୍ତି, କୃପା କରନ୍ତି ନା ନାହିଁ? ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟିଏ ପୂଜା ବ୍ରତ ପର୍ବପର୍ବାଣୀ ଥିବା ସଂକ୍ଷିପ୍ତ ପାଞ୍ଜିଟିଏ, ସବୁ ପର୍ବପର୍ବାଣୀ ଆମର ଏଥିରେ ଲେଖା ଅଛି, କୋଉ ଦିନ କ'ଣ ପର୍ବପର୍ବାଣୀ, ୟାକୁ ଦେଖିବେ। ଜୟ ଜଗନ୍ନାଥ ଟିଭିରେ ସମସ୍ତ ପର୍ବପର୍ବାଣୀର ଯେଉଁ ସିଧା ପ୍ରସାରଣ ହେଉଛି ତାହା ମଧ୍ୟ ଦେଖିବେ, ପିଲାମାନଙ୍କୁ ଦେଖିବାକୁ କହିବେ। ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ଭକ୍ତିଭାବ ଆସିବା ନିହାତି ଦରକାର ନା ନାହିଁ?
ଆଜ୍ଞା, ସଦାବେଳେ ମୋ ପିଲାମାନେ ସଦାବେଳେ ସକାଳ ହେଲା ମାତ୍ରକେ ସେ ଜୟ ଜଗନ୍ନାଥ, ଆଉ କିଛି ନାହିଁ। ପୁଅ ଆଗେ କାର୍ଟୁନ ଦେଖୁଥିଲା, ସେ କାର୍ଟୁନ ବି ବନ୍ଦ କରିଦେଇଛି। ମିସେସ୍ ଆଗେ ସିରିଏଲ ଦେଖୁଥିଲେ, ସିଏ ବି ବନ୍ଦ କରିଦେଇଛି। କିଛି ଆଉ ଚାଲୁନି, ଖାଲି ଜୟ ଜଗନ୍ନାଥ ଟିଭି, ଆଉ କିଛି ନାହିଁ।
ପ୍ରକୃତରେ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କ ଉପରେ ଜୟ ଜଗନ୍ନାଥ ଟିଭିର ପ୍ରଭାବ ପଡୁଛି।
ଆଜ୍ଞା, ବହୁତ ପଡୁଛି, ବହୁତ ପଡୁଛି। ବିଶେଷ କରି ମୋ ଘରେ ତ ମୁଁ ନିଜେ କହିପାରୁଛି, ଜୟ ଜଗନ୍ନାଥ ଟିଭି ସକାଳୁ ଚାଲୁଛି ପୁରା ରାତି 11ଟା ପର୍ଯ୍ୟନ୍ତ ସଦାବେଳେ।
ପ୍ରତି ବାପା ମା ଚାହାନ୍ତି ତାଙ୍କର ପିଲାମାନେ ଟିକେ ଭକ୍ତିଭାବ ମନ ଭିତରେ ରହୁ, ପିଲାମାନେ ଟିକେ ଜଗନ୍ନାଥଙ୍କୁ ସନ୍ଧ୍ୟାବେଳେ ସକାଳେ ପ୍ରାର୍ଥନା କରନ୍ତୁ। ଆପାତତଃ ଏ ଅଭ୍ୟାସ ପିଲାଙ୍କର ଆସିଯିବନି।
ଆଜ୍ଞା, ପୁରା ଆସିଯାଇଛି, ମୁଁ 100% ଆସିଗଲାଣି ମୋର ପିଲାମାନଙ୍କ ପାଇଁ।
ହଉ, ଧନ୍ୟବାଦ ଦିଏ ଆପଣଙ୍କୁ ଆଉ ଥରେ ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଏକା ଦେଖୁନାହାନ୍ତି, ପରିବାରଙ୍କୁ ମଧ୍ୟ ପିଲାମାନଙ୍କୁ ଅନୁପ୍ରାଣିତ କରୁଛନ୍ତି। ପିଲାମାନଙ୍କର ଭବିଷ୍ୟତ ଆଗକୁ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ କ'ଣ କହୁଥିଲେ?
ନା, ମିସେସ୍ ମୋର ହିନ୍ଦୁସ୍ତାନୀ, ମୁଁ କାଲକାଟାରେ ବାହା ହେଇଛି। ସିଏ ବି ହେଲେ ଜଗନ୍ନାଥ ଛଡ଼ା କିଛି ଦେଖୁନାହାନ୍ତି ଆଉ, ମାନେ ଜଗନ୍ନାଥ ଚ୍ୟାନେଲ।
ଠିକ ହେ, ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ମିସେସ୍ କହିବେ ଆସିବା ପାଇଁ, ସେ ନିଶ୍ଚିତ ତାଙ୍କ ଜଗନ୍ନାଥଙ୍କର ଅନୁଭୂତି କଥା କହିବେ। ଅନେକ ଭକ୍ତ ଥାଆନ୍ତି ଯେଉଁ ଅନୁଭବ ପାଇଁ ସିଏ ଆସିଥାନ୍ତି, ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତିଭାବ ଅଛି। ଜୟ ଜଗନ୍ନାଥ। भक्त लोग वहाँ सामने हैं, भक्त लोग। आपका नाम क्या है पहले?
रितु नाइक। रितु नाइक।
कहाँ से आप?
मैं भुवनेश्वर से आई हूँ, लेकिन मैं मैके का घर है वहाँ पे कलकत्ता पे।
कलकत्ता से घर है। बंगाली आप?
जी, बंगाली, हाँ।
বাংলা বলতে পারি?
হ্যাঁ, বাংলা বলতে পারি।
ভালো বলতে পারি?
হ্যাঁ, আমি বাংলায় ওখানে পড়াশোনা সব হয়েছে, ওইখানে সব হয়েছে। তারপরে আমি
ক্যালকাটা কোথায় আপনার পড়াশোনা হয়েছে?
এখানে উল্টোডাঙ্গাতে।
উল্টোডাঙ্গাতে, উল্টোডাঙ্গা, বাগুইয়াটি, সল্টলেক এই আছে তো?
হ্যাঁ, সব জানি, সল্টলেক, বৈশাখী, উল্টোডাঙ্গা, হাতিবাগান, ওইখানে পড়াশোনা সব হয়েছে আমার।
ঠিক আছে, হাতিবাগান জানে আপনারা, শ্যামবাজার জানে, বড় বাজার জানে, সব তো জানে। ক্যালকাটাতে পড়াশোনা হয়েছে। ক্যালকাটা থেকে পড়াশোনার সময় জগন্নাথকে দর্শন করতে আপনারা এসেছেন?
হ্যাঁ, আগে অনেকবার এসেছি, দুবার এসেছি। যখন এখানে বরে এখানে ট্রান্সফার হয়ে গেছে, এখান দিয়ে আমার দু তিনবার আসা হয়ে গেছে আমাদের। এই আমার বাবা অনেকটা শরীর খারাপ হয়ে গেছে, 2022-এ ক্যান্সার হয়েছিল।
কাদের?
আমার বাবা।
বাবাতে ক্যান্সার হয়েছিল, এখন কিরকম আছেন?
একদম ভালো আছে। ওই ঠাকুরকে বারে বারে করে দেখেছি, বাবা পতাকা দেখেছি, দেখে ওখানে মানসিক করেছি। সামনে মাসে এসে এখানে পুরো পুজো টুজো করে গিয়েছি। বাবা এখন ভালো আছে, সুস্থ আছে।
দেখুন, আপনার তো বলছেন না, অনুভূতি কার্যক্রমে এসে জয় জগন্নাথ টিভিতে আপনারা বলেছেন, ক্যালকাটা থেকে যখন দেখেছেন আপনারা, অনেক বন্ধুগুলো থাকে ওখানে, ওরা भी দেখবে, আজকে দেখে থাকবে, এখনই भी দেখে থাকবে। কি বলবে অনুভূতি, যে বাবার ক্যান্সার হয়েছে, আপনার জগন্নাথকে জিজ্ঞেস করলেন, জগন্নাথকে প্রার্থনা করলেন, জগন্নাথ কৃপা করেছেন, এই অনুভব কি বলবে আপনারা?
আমি তো এত বলতে চাইছি কি বাস ঠাকুর অনেক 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 আমার সব মানে কষ্ট দূর করে দিয়েছে। যেই শুনেছি জগন্নাথ চ্যানেলে ঠাকুরের হাত দুটো তুলে দিয়ে বাস ঠাকুরকে ডেকে দাও, সব ঠাকুর শুনেবে। সেইটাই আমি দেখেছি আর সেটাই শিখেছি। আমি আপনাদের কথা, আপনাদের সব জানকারি পেয়েছি। আমি হাত তুলে দিয়েছি, বাবা তুমি রেখেছো, তুমি পার করো।
বাড়িতে কলকাতা থেকে বাড়িতে যখন আপনারা ছেলে ওগুলো নিয়ে থাকে, জয় জগন্নাথ টিভি সব টাইমে আপনারা কি ওখানে দেখেন?
হ্যাঁ, ওখানে তো আমরা তো ভুবনেশ্বরে থাকি তো, আর ওখানে মা বাবা ওখানে থাকে, তো ওখানে চ্যানেলটা অত ভালো করে আসে না।
এখনই চলে এসছে তো?
হ্যাঁ, এখন চলে এসছে। ওরা দেখে না, ওরা দেখে না, মোবাইলে দেখে। তো আমরা তো এখানে থাকি, আমরা এখানে সব দেখি, সব ঠাকুরের।
মোটামুটি বলতে গেলে জগন্নাথ ঠাকুর বিশ্বাসের ঠাকুর ইয়ে।
অনেকটা অনেকটা আমি তো মানে অনেকটা বিশ্বাস করি, ওনার ছাড়া আর কাউকে আমি ভালোবাসতে পারবো না। জগন্নাথ, জয় জগন্নাথ।
বাবার জন্যে,
বাবার জন্যে বাবাটা ফিরে পেয়েছি আমি। আমি অনেকটা কেঁদেছি। আমি ঠাকুরকে বলছি তুমি ভালো করে দাও, মানে এত আমার বাবা মানে ইয়ে করি, আমার বাবাকে পারবো না, আমি বাবা ছাড়ে পারবো না। জগন্নাথকে আমি বাবা করে ভেবেছি, উনি বাবা আর জন্ম দিয়েছে এই বাবা, বাস।
ঠিক আছে, আপনার তো ভাবনা ঠিক আছে, জন্ম দিয়ে বাবা আর ইয়ে জগন্নাথ বাবা ঠাকুরকে আপনারা বিশ্বাস করেন। যখন বাবা আপনার ক্যান্সার থেকে কষ্ট পেয়েছেন, যন্ত্রণা ভোগেছেন, আপনারা কিরকম জানলেন যে জগন্নাথ ঠাকুর পুরীতে আছে, আমি জগন্নাথকে বলবো, এ ভাবনা হঠাৎ কিরকম আপনারা চলে আসলেন?
আমি যখন এই সামনে বছরে রথ পুজো ছিল, আমি এখানে ঠাকুরকে দেখলাম, পতাকা আপনাদের হয়, সেটাই দেখে আমি এই করেছি কি বা ঠাকুর যদি আপনি সত্যি আপনি আছো, আমার বাবাকে ফিরিয়ে দাও। আগে সামনে বছরে আমি বাবাকে চোখে দেখতে পাই। তাই হয়েছে, আপনি বিশ্বাস করবেন না, তাই হচ্ছে আমি আমার বাবাকে ফিরতে পেয়েছি। আমি সেই জন্য আবার এখানে ঠাকুরকে দর্শন করতে চলে এসেছি।
যখন আবার এসেছে ঠাকুর দর্শন করতে, বাবাকে নিয়ে এসছে?
আগে নিয়ে এসেছিলাম সামনের মাসে, আর এখন বাবা ঘরে আছে, আমরা এখানে চারজন ফ্যামিলি আমরা চলে এসেছি।
যখন আপনারা এসেছে জগন্নাথকে এখনই বাবার সম্বন্ধে কি বলে, বাবাকে ভালো রেখে এরকম প্রার্থনা করে জগন্নাথের কাছে?
হ্যাঁ, এখানে তো আপনার অনুভূতি চান্স পাইনি, এখন আজকে প্রথমবার পেয়েছি। এই ঠাকুরের মন্দিরে গেছে, 22 পাঁচে গড়েছি, আর ঠাকুরকে খুব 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 ধন্যবাদ করলাম, খুব thank you বললাম ঠাকুরকে।
আচ্ছা, আপনারা তো অনুভূতি বলেছেন, বাবার জন্য তো বলেছেন, এই যে 22 পাবচ শ্রীমন্দিরে আছেন, আপনারা কিরকম জানলেন যে 22 পেতে গর্ত হয়?
হ্যাঁ, সেইটা তো পুরী মানে আমি দেখেছি, দু তিনবার এখানে এসে দেখেছি সবাই করে। তো আমার বর জিজ্ঞেস করলে কি হয়েছে, এটা কি কিসের জন্যে? তো আমাকে যা মানসিক করে করে তারও জন্য আছে, যা না করে খুশিতে করে। তো আমি নিজে নিজে ভেবেছি কি না, যদি আমার বাবা এটা হয়েছে আমি নিজে করব, উনি তো পারবে না, আমি করব। তা আমি করেছি।
বাড়িতে আপনারা কি জগন্নাথের পুজো করেন?
হ্যাঁ, আমাদের বাড়িতে পুজো আছে। সামনে বছরে এসে, সামনে মাসে এসেছিলাম, ঠাকুর আমার ছেলে নিয়ে গেছে, এখানে ছোট ছোট করে মূর্তি নিয়ে গেছে, আর আমরা ঘরেতে পুজো করি।
আপনারা সবাই তো কলকাতা থেকে যখন যে থাকে যে মা কালীকে পুজো করেন, আপনার বাড়িতে কালীকে সত্যি সহি পুজো করতে সময় জগন্নাথকে পূজা করেন আপনারা?
কালী ঠাকুর আছে, মূর্তি আছে, আমি করি, আমি ছোটবেলা দিয়েই করি। আর যখন দেখেছি বাবার জন্য এত মানে ইয়ে হয়ে গেছে, আমার টিভি দেখেছি জগন্নাথের চ্যানেল, আমরা বেশি বিশ্বাস হয়ে গেছে, জগন্নাথের উপরে বেশি বিশ্বাস হয়ে গেছে। আমি আর ওনার ছাড়া থাকতে পারি না। আমি দুটো ঠাকুরকেই ভালোবাসি। ঠাকুর তো সেই কালী, সেই দুর্গা, সেই সব, সেই জগন্নাথ, আমার খুব বিশ্বাস।
দুজনকে বিশ্বাস আপনারা করেন, কালীকে বিশ্বাস করেন, জগন্নাথকে বিশ্বাস করেন। সেই জগন্নাথ তো কালী রূপ ধারণ করতে, কারণ সে ବି মা স্বরূপে ভক্তকে দর্শন দিয়েছে। আপনারা জয় জগন্নাথ টিভি দেখে কি বিশ্বাস আছে যে জগন্নাথের কৃপা বাড়িতে থেকে মিলে যাবে?
হ্যাঁ, বিশ্বাস আছে আমার। যখন আমার বাবাকে ফিরে পেয়ে গেছি, আর আমার ওনার উপরে অনেকটা অনেকটা বিশ্বাস আছে। আর মানে ভুল মানে কেন কোনোদিন বলতে পারবো না। সেই জন্যই তো ঠাকুর বারবার করে আমাকে, যদি আমার বিশ্বাস আমার এ আছে, সেই জন্য ঠাকুর ডেকেছে দর্শন করে।
প্রতি ভক্ত এসে বলেছেন যে জগন্নাথ ডেকেছে, এটা কি সত্যি?
অনেকটা অনেকটা যা নিজে নিজে এ করে ফিল করে, ওনাকে ঠিক ঠাকুর ডেকেছে। আর যা এমনি এই করে তা আমি তো বলতে পারবো না। আমি যত ফিল করেছি আমি জানি, আমি কত কত ঠাকুরকে পুজো করি, আমার ছেলে মেয়ে কত পুজো করে, আমরা বিশ্বাস করি, আমরা আমাকে দুবার তিনবার করে ঠাকুরকে এনে ডেকেছে, সেই বিশ্বাস করি, পুজো করি সেই জন্যে।
সবাই বলে জগন্নাথ সামনে গেলে দর্শন সময়ে চোখতে জল চলে আসছে, আর কি সত্যি?
হ্যাঁ, আপনি বিশ্বাস করতে পারবেন না, যা মনে থাকে আর বলতে পারবেন না। ওনার মুখ দেখলেই বা সব মানে ভুলে যাবেন, ওনার চোখেই মনে সব কথাই হয়ে যায়, চোখে চোখে কথা হয়ে যায়।
চোখের জল কেন আসে, এরকম কেন হয়, এরকম কি অনুভব হয় কেন?
এই তো মানে ঠাকুরের দেখলে মানে এত কষ্ট করে এসেছি, এত কষ্ট করে ভিড়ে গরমে এ হচ্ছে, ওইটাই ফিল আমি খুশি, আমার তোমাকে দর্শন করেছি, ওইটা আমার খুশি, আনন্দের সৌজন্যে চোখে জল আসে।
ও আনন্দের জল চোখের।
হ্যাঁ, আনন্দ।
কোনোদিন আপনারা দুঃখের চোখ জল এসেছে না?
দুঃখী এসেছে, এটা তো নিজে তো ফিল করা হয় না, তা আনন্দেই আসে, আর এমনি ঠাকুরকে কিছু মনস্কামনা পূর্ণটা হয় সেই জন্যই জল চলে আসে চোখে। আমার খুব বিশ্বাস, খুব বিশ্বাস।
দুঃখ দিলে তাদের, সুখ দিলে তাদের।
হ্যাঁ, তা উনি দুঃখ দিয়েছে, উনি আপনার টেস্ট করবে তুমি কতটা পাস করেছো না, উনি পাস করবে। আমার
ইয়ে পরীক্ষা করে ভক্তকে?
অনেকটা, অনেকটা, অনেকটা।
আপনারা কোন দিন জগন্নাথ পরীক্ষায় বসেছে, আপনার পরীক্ষা করেছেন আপনাকে জগন্নাথ?
এমনি মেয়ে পরীক্ষা ছিল, আমি মানে প্রার্থনা করেছিলাম ঠাকুর মেয়ে পাশ হয়ে যায়, তো ও অনেকটা ও ট্রাই করেছে, আর তারপরে আমার ঠাকুরও ট্রাই মানে আমাকে পাশ করে দিয়েছে।
আপনারা কত বর্ষ ছিল জগন্নাথকে দর্শন করতে এসেছে আপনারা?
অনেকবার এসে গেছি। আর এই নিয়ে
অনেকবার এসেছে, প্রতিবার দর্শনে অনুভব ভিন্ন ভিন্ন হচ্ছেন?
আগে সামনের মাসে যখন এসেছিলাম তো ঠাকুরের দুটো ঠাকুরের দিক দর্শন হয়েছে আমার, আর কালিয়া ঠাকুরে আমার একটা চোখ দর্শন হয়েছে, একটা হয়নি। আমি জানি ঠিক আছে তুমি একটা চোখ দেখাচ্ছ, আমাকে আবার ডাকবে, সেই জন্য আমি বলে এই আবার চলে আসি ঠাকুর তুমি জোর আমাকে ডাকবে, ডাকবে, আমার একটা চান্স পেয়েছি মন্দিরে এসে।
যখন দুটা চোখ না দেখে একটা চোখ দেখতে মানো কি ভালো হয় না, দর্শনটা পেয়েছে পুরো পুরো হয় না?
হ্যাঁ, পুরোটা হয়নি, আমার দুটো ঠাকুর দর্শন হয়েছে, আর কালিয়া ঠাকুর চোখটা খুলে একটা চোখ দর্শন হয়েছে আমার, তাই ঠিক আছে, আমি মানে খুব হ্যাপি আছি, তাও ঠিক আছে, একটা চান্স পেয়েছি তো বাবাকে আবার দেখতে আসবো, উনি একবার ডাকবে।
অনেক অনেক অনুভব আপনার আছে, জগন্নাথে ভক্তি আছে, বিশ্বাস আছে, তাই জন্য তো জগন্নাথ কৃপা করেছেন আপনারা, বাবাকে মাকে করেছেন, পরিবারকে করেছেন, তাই জন্য আপনারা ভালো থেকে থাকে জগন্নাথকে এরকম বিশ্বাস করেন আপনারা, ভক্তি করেন আপনারা, ছেলেরগুলো ମଧ୍ୟ ভক্তি করেন জগন্নাথকে, আপনারা অনুপ্রাণিত করবেন। জয় জগন্নাথ টিভি দেখতে সব টাইম পরিবার নিয়ে বাড়িতে বসে জয় জগন্নাথ টিভি দেখুন, কৃপা পেয়ে যাবেন। ধন্যবাদ দেবো আপনাকে। একটা পূজা ব্রত পর্ব পর্বাণী যে ঘর পাঞ্জিকা, সংক্ষিপ্ত পাঞ্জিকা আছে, আপনাকে পুস্তক একটা দেবো। জয় জগন্নাথ। ଅନେକ ଭକ୍ତ ଯେତେବେଳେ ଆସନ୍ତି ଦେଖୁଛନ୍ତି ବିଭିନ୍ନ ଭାଷାଭାଷୀର ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁ ମଧ୍ୟ ଆମର ପ୍ରତ୍ୟେକ ଭାଷାକୁ ସେ ଜାଣିଛନ୍ତି। ଗୁଜୁରାଟୀ ଆସିଲେ ଗୁଜୁରାଟୀ ଭାଷା ଜାଣିଛନ୍ତି, ରାଜସ୍ଥାନୀ ଆସିଲେ ରାଜସ୍ଥାନୀ ଭାଷା ଜାଣିଛନ୍ତି, କେରଳ ଆସିଲେ କେରଳୀ ଭାଷା ଜାଣିଛନ୍ତି, ମହାରାଷ୍ଟ୍ରୀ ଆସିଲେ ମହାରାଷ୍ଟ୍ରୀୟ ଭାଷା ଜାଣିଛନ୍ତି, ଉର୍ଦ୍ଦୁ ଆସିଲେ ଉର୍ଦ୍ଦୁ ଭାଷା ଜାଣି, ଯେକୌଣସି ଭାଷାର ଭାଷାଭାଷୀ ଲୋକ ଆସନ୍ତୁ ଭକ୍ତ ହେଇକି ମହାପ୍ରଭୁ ସମସ୍ତଙ୍କୁ ସେ ସେଇ ଭାଷାରେ ହିଁ ସେ ତାଙ୍କର କଥା ବୁଝନ୍ତି, ସେଇ ଭାଷାରେ ସେ କହିଥାନ୍ତି। ତେଣୁ କୁହାଯାଏ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମର ପ୍ରତୀକ, ସର୍ବଧର୍ମ ସମ୍ପ୍ରଦାୟର ଦେବତା। ଯେଉଁ ସର୍ବଧର୍ମର ଯାତ୍ରା ସିଏ ସର୍ବଧର୍ମ ସମ୍ପ୍ରଦାୟ ସର୍ବ ସମ୍ପ୍ରଦାୟର ଯାତ୍ରାକୁ ସିଏ ଆସିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯାହାକୁ କୁହାଯାଏ, ସେ ରଥଯାତ୍ରା ସମୟ ପାଖେଇ ପାଖେଇ ଆସୁଛି। 29 ଦିନ ଅପେକ୍ଷା କେବଳ ରହିଛି। ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରିବେ ପ୍ରଭୁଙ୍କର ରଥଯାତ୍ରାକୁ ବିନା ବିଜ୍ଞାପନ ବିରତିରେ। ତେଣୁ ପ୍ରତିଦିନ ତ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପ୍ରାତଃ ସମୟରୁ ପ୍ରଭୁଙ୍କର ଦର୍ଶନ କରି ଦିନକୁ ମଙ୍ଗଳ କରୁଛନ୍ତି ଏବଂ ପ୍ରତିବର୍ଷ ତାଙ୍କର ଯାହା ପର୍ବପର୍ବାଣୀ ଯାତ୍ରା ଅନୁଷ୍ଠିତ ହେଉଛି ତା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଘରେ ବସି ଦର୍ଶନ ପ୍ରାପ୍ତି ହେଉଛନ୍ତି। ତେଣୁ ସମସ୍ତଙ୍କର ଭାବନା ଥାଏ ପ୍ରଭୁଙ୍କୁ ଆମେ କୃପା କିଭଳି ଭାବରେ ପ୍ରଭୁଙ୍କର ଆମେ ପାଇବୁ। ତେଣୁ ସମସ୍ତଙ୍କର ଗୋଟେ ଭକ୍ତିଭାବ ଜାଗ୍ରତ ହେଇଛି। ଏ ଭକ୍ତିର ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତି ଘରେ ପ୍ରତି ହୃଦୟରେ ଯଦି ଭକ୍ତିଭାବ ସୃଷ୍ଟି, ଭକ୍ତିର ପରିବେଶ ସୃଷ୍ଟି ହେଉଛି, ତାହା ହିଁ ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କ କରୁଣା, ଯାହା ମାଧ୍ୟମରେ ହେଉନା କାହିଁକି। ଜୟ ଜଗନ୍ନାଥ ଟିଭିରେ ପ୍ରତି ଘରେ ପିଲାମାନେ ଯେତେବେଳେ ରହି ତାଙ୍କର ପ୍ରଭୁଙ୍କୁ ଚିନ୍ତା କରିପାରୁଛନ୍ତି, ତାଙ୍କର ଇଷ୍ଟକୁ ଚିନ୍ତା କରିପାରୁଛନ୍ତି, ତାଙ୍କର ଶ୍ରେଷ୍ଠକୁ ଚିନ୍ତା କରିପାରୁଛନ୍ତି, ତାଠୁ ବଡ଼ କଥା ଆଉ ଜଗନ୍ନାଥଙ୍କର କୃପା କ'ଣ ରହିଥାଇପାରେ? ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
पीयूष सारस्वत, यूपी से बरेली।
उधर देखिए।
पीयूष सारस्वत, यूपी से बरेली।
यूपी से आप आए हैं। हाँ, जगन्नाथ जी के दर्शन आज हुआ है आपका?
अभी नहीं हुआ है, अभी दर्शन करने जाएंगे।
दर्शन करने के जाएंगे। अभी कैसे मालूम हुआ ये जगन्नाथ का टीवी है?
हम पिछले 1-1.5 साल से जय जगन्नाथ टीवी सब्सक्राइब करे हुए हैं और कोई भी ऐसा दिन नहीं होता है जिस दिन आंख खुलते ही जगन्नाथ के दर्शन आपके टीवी के माध्यम से ना करते हो। नमिता मैडम को बहुत बहुत कोटि कोटि प्रणाम, उनका धन्यवाद कि आप लोगों ने हमारे इतनी दूर रहने पर भी आपने बिल्कुल जगन्नाथ जी को हमारे समीप लाके खड़ा कर दिया है। जगन्नाथ ही हमारे प्रभु हैं, उनको और पूरी टीम को आपकी बहुत बहुत कोटिवाद धन्यवाद, साधुवाद।
निश्चित निश्चित है, धन्यवाद तो आप दें, ये आपका अच्छे बात है। तो आप मन में है जगन्नाथ जी को दर्शन करने के, घर में बैठ के दर्शन करेंगे, पूरी जगन्नाथ धाम से दर्शन करेंगे। आप सब परिवार आपका मकान में घर में बैठ के देखते हैं।
जी हाँ।
अनुभव कैसे हो रहा है?
अनुभव बहुत ही, जब तक मेरा जो भी काम शुरू होता है वो जगन्नाथ की कृपा से ही शुरू होता है और अगर कुछ खराब होने वाला भी तो होता है तो जगन्नाथ महाप्रभु जो है वो सारे काम को सही तरीके से ठीक कर देता है। जय जय।
प्रभु जगन्नाथ जी सब काम को ठीक कर देते हैं, ये विश्वास आपको कैसे मालूम हुआ है जगन्नाथ जी करते हैं?
उनके ऊपर मेरी विशेष आस्था है, तो जो भी काम मैं करूंगा या जो भी काम उनको समर्पित रहेगा वो सब उनके तरीके से जो है वो अपने आप वो काम पूरा करेंगे, मुझे करने की जरूरत ही कुछ नहीं है।
अच्छा बात है, ये तो आपको आपका मन में समर्पित भाव है, जो कैसे मालूम हुआ आपको? पहले काम करने से पहले से जो भी काम करने से होता है, इसी काम को, इस कर्म को भगवान को समर्पित देना है, ऐसा मार्ग कैसे मिल गया है आपको?
ये सब महाप्रभु की कृपा दृष्टि है कि आप उनको जो भी काम समर्पित करेंगे कि मेरा प्रभु मेरा काम नहीं, ये अब आपका काम है, तो वो अपने आप उस काम को पूर्ण करेंगे, पूरा करेंगे।
मतलब आप हर टाइम प्रभु जी के आदेश को मानने को तैयार हैं।
बिल्कुल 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 बिल्कुल।
मन में कितना बार प्रभु जी के नाम आप लेते हैं?
दिन भर उठते बैठते सोते गाते, अच्छे कर्मों में, शुभ कर्मों में, परेशानी में, जो भी समय होगा हर टाइम प्रभु जी का नाम जय जगन्नाथ जय जगन्नाथ जय जगन्नाथ ऐसा बोलते हैं।
आप जब यूपी से बैठ के घर में बैठ के सब्सक्राइब करते हो यूट्यूब में जय जगन्नाथ टीवी, पहले आपको कैसे मालूम हुआ कि जय जगन्नाथ टीवी पुरी का है, उड़ीसा का है, कैसे मालूम हुआ?
ये एक दिन ऐसे ही स्क्रॉल कर रहे थे तो उसमें एयरटेल सब्सक्राइबर्स में लिख करके आ रहा था कि आप रथ यात्रा ऑनलाइन देख सकते हैं थ्रू जय जगन्नाथ टीवी, तो आप सब्सक्राइब कर लो। हम लास्ट ईयर जब यहाँ पर आए थे मई के मंथ में, तो उसके तुरंत बाद ही हमने जो है जब टीवी में ये स्क्रॉल चलते देखा, तब से लेकर के आज तक जो है जय जगन्नाथ टीवी, कोई और चैनल चले ना चले, हमारे कोई चैनल चले ना चले, जय जगन्नाथ टीवी हमको हर, जैसे एक ग्लूकोज को ज़रूरत होता है या पानी का ज़रूरत होता है, उसी तरीके से जय जगन्नाथ टीवी का हमको ज़रूरत है।
क्या बात बोले हैं आप, बहुत अच्छा बात है। लेकिन आप जय जगन्नाथ टीवी देखने से, घर में बैठ के देखने से बाद अनुभव तो जगन्नाथ जी का होगा।
बिल्कुल, विशेष अनुभव।
क्या? हाँ?
विशेष अनुभव होता रहता है। हमने आपके जगन्नाथ टीवी के माध्यम से, जय जगन्नाथ टीवी के माध्यम से अभी करंट में जो चंदन यात्रा हुआ उसमें जितने दिन का प्रोग्राम रहा वो सारा देखा और कोटि कोटि धन्यवाद जय जगन्नाथ टीवी को, नमिता मैडम को, उनके परिवार को, उनकी पूरी टीम को, जिन्होंने ये सब सार्थक बनाया। और कितना अच्छा मंत्र उच्चारण आप लोग सब करते हैं, ये मन एकदम प्रफुल्लित हो जाता है। दिन भर का जितना भी थकान रहता है, पीड़ा रहती है या कोई परेशानी रहती है, एक बार जगन्नाथ का दर्शन कर लें तो सब कुछ दूर हो जाता है।
जय जगन्नाथ टीवी में चंदन यात्रा को आप देख लिए हैं और बहुत सारे प्रोग्राम है, वो क्या क्या प्रोग्राम आपको अच्छा लगता है?
बहुत सारे।
मैं एक वो भविष्य मालिका करके आता है, वो भी कभी कभार देखते हैं। दो लैंग्वेज थोड़ा सा बैरियर रहता है। मेरा बेटा जो है वो अभी थोड़ा थोड़ा उड़िया देख देख के ही समझने लग गया है।
जय जगन्नाथ टीवी देख देखने से उड़िया मालूम हो गया है?
थोड़ा थोड़ा, थोड़ा थोड़ा।
हो जाएगा, पूरे हो जाएगा, पूरा हो जाएगा। ठीक है, बहुत बहुत शुक्रिया, धन्यवाद आपको। एक जय जगन्नाथ टीवी तरफ से उड़िया है, आके फेस्टिवल क्या क्या है, कैसे तारीख के पड़ता है, रथ यात्रा कैसे, चंदन यात्रा कैसे, ये पर्व पर्वाणी क्या है, लिखा है इंग्लिश में, उड़िया में लिखा है, आप कोशिश करेंगे?
हम गूगल ट्रांसलेटर से कर लेंगे।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଅନେକ ଲୋକ ଯେତେବେଳେ ଆସୁଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ସେ ଅନୁଭବ କରୁଛନ୍ତି। ସେ ଅନୁଭବ କଥାକୁ ଯେତେବେଳେ ପଡ଼େ, ମହାପ୍ରଭୁ କେବଳ ଓଡ଼ିଆର ନୁହନ୍ତି, ବିଶ୍ୱର ଦେବତା ସେ, ଜଗତର ଠାକୁର ଜଗନ୍ନାଥ, ଏହା ହିଁ ପ୍ରମାଣିତ। ପ୍ରତ୍ୟେକ ଭାଷାଭାଷୀ ଲୋକ ଆସିଥାନ୍ତି। आइए, जय जगन्नाथ। आप नाम क्या है पहले बताइए।
निधि सारस्वत।
कहाँ से?
मैं बरेली से, उत्तर प्रदेश बरेली।
यूपी से है। आज सीधा प्रसारण में जय जगन्नाथ टीवी में यूपी में भी आपको देख रहे हैं आपका बंधु बांधव, क्या बोलेंगे, कैसे जगन्नाथ जी का दर्शन कैसे आज हुआ है?
जगन्नाथ जी का दर्शन तो बहुत अच्छा हुआ और हम इस टीवी के माध्यम से उनका दर्शन रोज करते हैं और बहुत अच्छा अनुभव है। हम कोई भी कार्य आरंभ करते हैं तो जगन्नाथ जी का ध्यान जरूर करते हैं। जय जगन्नाथ, जय बलभद्र भैया, जय सुभद्रा मैया और सुदर्शन जी की जय करके ही हम अपना दिन की शुरुआत करते हैं।
आप दिन शुरू करते हैं बा एक दिन को आप शुरू करते हैं भगवान जी को दर्शन करके, जय जगन्नाथ टीवी में प्रणाम करके, तो ये
उनकी दया से सब कुछ होता जाता है, सब कुछ। और अगर कभी परेशानी होती है, भाई इंसान है तो हमें परेशानी होएगी, चाहे वो छोटी हो चाहे बड़ी हो, ऐसा नहीं कि आती नहीं है, लेकिन जगन्नाथ जी की दया से वो सारा खुद हल कर देते हैं और आप सोच भी नहीं सकते कि कैसी कैसी चीजें वो सही कर देते हैं।
प्रभु जी खुद कर देते हैं। जो अनुभव आप आए हैं, आप तो अनुभूति बोल रहे हैं हम भक्त लोगों के।
अनुभव हम ऐसे बोल रहे हैं, हम एक जगन्नाथ जी की छोटी सी मेरे पास वो थी, मूर्ति थी, अब हमने उनको बैठाया और उनकी दया से एक अच्छा सा सिंहासन भी आ गया और हमारा मंदिर भी अच्छा बन गया। ठीक है, उन्हीं की दया से बन गया छोटा सा मंदिर, उसमें वो बैठे हुए हैं मेरे घर पर।
बाबा क्या बात है, आप घर को मंदिर बना दिया है जगन्नाथ।
जहाँ पूजा करते हैं वहाँ उनको भी रख लिया है, लेकिन पहले कोई ऐसी जगह नहीं थी, लेकिन उनके जाते ही एक जगह वहाँ पे बन गई जिससे उनको रखा। और मुझे कुछ बाहर से मंगाना रहता, अब मेरा कोई रिश्तेदार नहीं, कुछ नहीं, कोई देने के लिए तैयार नहीं, लेकिन जगन्नाथ जी का ध्यान किया, देवी माता का ध्यान किया तो वो मुझे कैसे न कैसे करके प्राप्त हो गई। और ये मैं सिर्फ और सिर्फ जगन्नाथ जी का और माता का ही धन्यवाद करती हूँ।
सिर्फ जगन्नाथ जी का ध्यान में सब कुछ हो जाता है?
हो जाता है, 101% हो जाता है, 101% होता है, क्योंकि हम जो चाहते हैं वो ठीक है नहीं ठीक है ये प्रभु को पता है, लेकिन प्रभु उस चीज को क्या मेरे लिए अच्छा है, क्या मेरे परिवार के लिए अच्छा है, वो अच्छा कर देते हैं। ये हमारी अनुभूति है।
जब आप जगन्नाथ जी के धाम से आके जगन्नाथ जी के ठाकुर के दर्शन आप करते हैं, क्या मांगते हैं?
यही मांगते हैं कि अपनी दया सब पे बनाए रखिएगा, अपनी कृपा हमेशा बनाए रखिए। और जब
मैं जीवन से उनका कृपा ही आवश्यकता है।
देखिए, सब कुछ देने वाले वो है, अगर दया कृपा रहेगी तो वो सब कुछ देते जाएंगे, सब कुछ सही करते जाएंगे। वही जिसके ऊपर दया करेंगे प्रभु, जिसके ऊपर कृपा, बस अपना हाथ बनाए रखिए महाबाहु, अपना हाथ बनाए रखिए हमारे ऊपर।
कितनी साल से ये जगन्नाथ जी ठाकुर के साथ आपका इस भाव का संपर्क हुआ है?
जी, हमने तो बचपन से ही जाना है जगन्नाथ जी को, ठीक है, लेकिन दर्शन करने का सौभाग्य आपके चैनल के माध्यम से प्राप्त हुआ है और ये विश्वास हमेशा से ही बना हुआ है प्रभु के ऊपर।
जय जगन्नाथ टीवी आप तो देखते हैं हर टाइम, घर में घर बैठ के देख
मेरे यहाँ चलता रहता है। सुबह का आरती होती है वो देखते हैं, द्वार खुलता है वो देखते हैं, ठीक है, शाम की आरती देखते हैं, पताका देखते हैं और अभी चंदन यात्रा देखी थी और रथ यात्रा देखते हैं, सारा कुछ इस माध्यम से हम देख लेते हैं। और सबसे अच्छी बात, हम उड़िया में भजन सुनते हैं, वो उड़िया हमें बहुत अच्छा लगता है, नमिता अग्रवाल मैडम का भजन।
क्या बात बोलते हैं आप भजन में भी मजा आ जाता है।
हम गाते हैं जगन्नाथा तुम्हें परम ब्रह्म, जुगे जुगे सत्य सनातन, ତୁମେ ରାମା ତୁମେ ଶ୍ୟାମା ତୁମେ ନାରାୟଣ, ତୁମେ ଗୀତା ଭଗବତ ତୁମେ ପାରାୟଣ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜୟ ଜଗନ୍ନାଥ।
जब जय जगन्नाथ टीवी में आप भजन सुनते रहे नमिता मैडम का, ये भजन को आप मन में हर टाइम गाते रहे?
हाँ, वो वाला भजन मुझे बहुत अच्छा लगता है, माँ मंगला, माँ मेरी माँ, माँ मंगला। और ये जय जय जगन्नाथ तिनी धूप वेले, दर्शन करिब जाई थोड़ा पाव जरे, जय जय जगन्नाथ तिनी धूप वेले, दर्शन करिब जाई थोड़ा पाव जरे।
बोलिए बोलिए, और एक लाइन बोलिए।
और वो लाइन मुझे थोड़ी सी कोई गाएगा तब मैं गा लूंगी, उनके साथ गाती हूँ। जैसे माँ मंगला तू तो मंगल हुई, हाल तो शीतला चई।
आप भजन गुरु नमिता मैडम को मान लिए हैं?
हाँ, वो बहुत अच्छा। और ये वाला जग तारे पाई बुनी एमिति ठाकुर,
एपरी ठाकुर आप तो
ये
भक्ति भाव है आपका, लेकिन आप उड़िया, आपको उड़िया भाषा मालूम नहीं है, लेकिन ये जो भाव है, भाव से जगन्नाथ कर देते हैं।
वो हाँ, वो भाव से वो पता चल जाए। वो हिंदी, इंग्लिश, संस्कृत, उर्दू, आप कोई भी भाषा बोले, उड़िया बोले, जो भी बोले, वो मन का भाव जानते हैं, वो भाषा के बंधन से परे हैं बिल्कुल। है ये बात।
कौन? जगन्नाथ?
हाँ, प्रभु भाषा के बंधन से परे हैं, लेकिन उनकी भाषा भी इतनी मीठी है कि बस उनकी दया से जो याद है वो मैंने आपको सुना दिया। और बहुत सारे भजन मैं भी सुनती हूँ, मेरे बच्चे लोग भी गुनगुनाते रहते हैं और ये मेरे हस्बैंड भी, सब लोग के मुंह पर यही रहता है। सब कहते भी तुम लोग क्या गाते हो, क्या गाते हो, क्या आप लोग एक बार जाके देखो, वहाँ दर्शन करके आओ, फिर मेरे को बताना नहीं पड़ेगा कि हम क्या गाते हैं और क्या अनुभव करते हैं।
बहुत बहुत धन्यवाद आपको दे रहा हूँ हमें जय जगन्नाथ टीवी से परिवार तरफ से। जय जगन्नाथ टीवी आप देखते हैं, परिवार लोग सब घर में बैठ के देखते हैं, नमिता मैम का ये भजन आप सुनते हैं, सब भजन हमको अच्छा लगता है।
सब भजन अच्छा लगता है। वो जो शाम को बजता है, नीला चक्रे हो बहु उडुची बना, पतित पावन नाम के शरणा।
बहुत बहुत धन्यवाद बहन जी आपको। पतित पावन बानाटी तारना, ठीक है। आपको ऐसे जगन्नाथ जी आपको आपको परिवार को खुश रखें। जय जगन्नाथ टीवी तरफ से आपको एक उड़िया का पुस्तक, पूजा व्रत पर्व पर्वाणी क्या है लिखा है, अंदर में लिखा है, सब लिखा है, आप देखेंगे, कोशिश करेंगे जगन्नाथ जी के घर बैठ के जगन्नाथ टीवी से आप दर्शन तो
आपको भी देखती हूँ तो आपको भी बहुत सारा मेरा सादर प्रणाम, सादर चरण स्पर्श। और नमिता मैम को भी हमारे पूरे परिवार की तरफ से उनके पूरे परिवार को सादर प्रणाम।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଏ କ୍ଷେତ୍ର ଯେତେବେଳେ ଦେଖିବେ, ଜଣେ ଭକ୍ତା ଓଡ଼ିଆ ନ ହେଇକି ମଧ୍ୟ ଓଡ଼ିଆ ଠାକୁରଙ୍କୁ ହୃଦୟରେ ରଖିଛନ୍ତି, ସେଇ ଭାବର ଭଜନକୁ, ଜଗନ୍ନାଥଙ୍କର ଭଜନକୁ ହୃଦୟରେ ରଖିଛନ୍ତି। ଓଡ଼ିଆ ଭାଷା କ'ଣ ଦେଖିପାରିବେନି, ଲେଖିପାରିବେନି, ଜାଣିନାହାନ୍ତି, କିନ୍ତୁ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ସେ ଓଡ଼ିଆ ବି ଗାଇ ଦେଉଛନ୍ତି। କାରଣ କହିଦେଇ ଗଲେ ପ୍ରଭୁ ପ୍ରତ୍ୟେକ ଭାଷାଭାଷୀକୁ ସେ ଜାଣନ୍ତି, କିନ୍ତୁ ପ୍ରତ୍ୟେକ ଭାଷାଭାଷୀଙ୍କ ପାଖରେ ସେ ଭାବକୁ ଦେଖନ୍ତି, ଶ୍ରଦ୍ଧାକୁ ଦେଖନ୍ତି। ଯାହା ମନରେ ଶ୍ରଦ୍ଧା ଥାଏ, ଯାହା ମନରେ ଭାବ ଥାଏ, ସେ ଯେଉଁ ଭାଷା ଯେଉଁ ସମ୍ପ୍ରଦାୟର ହେଉନା କାହିଁକି ମହାପ୍ରଭୁ ତାକୁ କୃପା କରିଦିଅନ୍ତି, କରୁଣା କରିଦିଅନ୍ତି। ୟୁପି ଉତ୍ତରପ୍ରଦେଶରୁ ଆସିଥିବା ଜଣେ ଭକ୍ତା, ଜଣେ ଭକ୍ତ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ଅନୁଭବ ପାଉଛନ୍ତି। ଇଏ ହିଁ ଆମ ପାଇଁ ଗର୍ବ, ଇଏ ହିଁ ଆମ ପାଇଁ ପ୍ରେରଣା। କାରଣ ଆମେ ଯେତେବେଳେ ପ୍ରଭୁଙ୍କୁ ଖୋଜୁଥିବା, ଆମେ କହୁଛେ ପ୍ରଭୁ କାହିଁକି ମୋ ମନ ଭିତରେ ଭକ୍ତିଭାବ ଆସୁନାହିଁ? କାରଣ ଆମେ ସଂସାର ଭିତରେ ବୁଡ଼ି ଯାଉଛେ, ସଂସାର ମାୟାରେ ପଡ଼ି ଯାଉଛେ। ସିଏ ବି ଯେଉଁ ଭକ୍ତ ଆସିଥିଲେ ଉତ୍ତରପ୍ରଦେଶରୁ, ତାଙ୍କର ବି ସଂସାର ଅଛି, କିନ୍ତୁ ପ୍ରଭୁଙ୍କ ପାଖରେ ସେ ତାଙ୍କର ଲୟ ରଖିଛନ୍ତି, ପ୍ରଭୁଙ୍କ ପାଖରେ ମନ ରଖିଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଆଜି ସୁନ୍ଦର ଭାବରେ ସେ ଓଡ଼ିଆର ଭଜନ ଗାଇ ଦେଉଛନ୍ତି। ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ତାର ନାଁ, ସିଏ ବି ଗାଇପାରୁଛନ୍ତି। ତିନି ଧୂପ ବେଳେ ସିଏ ବି ଗାଉଛନ୍ତି। ଏସବୁ ମହାପ୍ରଭୁଙ୍କ କେଡ଼େ କୃପା ଦେଖନ୍ତୁ।
ଖାଲି ଆମର ଇଚ୍ଛା ଥିବା ଦରକାର, ଆମର ଶ୍ରଦ୍ଧା ଥିବା ଦରକାର, ପ୍ରଭୁ ସବୁ କରେଇ ନେବେ, ଆମକୁ କିଛି କରିବାକୁ ପଡ଼ିନଥାଏ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆମେ ତାଙ୍କର ଅନୁଭୂତି, କାରଣ ବିଭିନ୍ନ ଭାଷାଭାଷୀ ବେଙ୍ଗଲୀ ଆସୁଛନ୍ତି, ବେଙ୍ଗଲୀଙ୍କର ପଶ୍ଚିମବଙ୍ଗରୁ ଆସିଥିବା ଭକ୍ତା କିଭଳି ଭାବରେ ତାଙ୍କର ବର୍ଣ୍ଣନା କଲେ, ଉତ୍ତରପ୍ରଦେଶରୁ ଆସିଥିବା ଭକ୍ତା ତାଙ୍କର କେମିତି ବର୍ଣ୍ଣନା କରୁଛନ୍ତି। ତେଣୁ ସବୁ ଭାଷାଭାଷୀ ଲୋକ ପ୍ରଭୁଙ୍କ ପାଖକୁ ଆସନ୍ତି। ଜୟ ଜଗନ୍ନାଥ। ଭକ୍ତମାନେ ସେଠି ଅପେକ୍ଷା କରିଛନ୍ତି। ଆପଣ ନାଁ ଟିକେ କହିବେ ଖାଲି, ଆଉ କୋଉଠୁ ଆସିଛନ୍ତି?
ପ୍ରଣତି ଦାସ, ଗଙ୍ଗପଡ଼ା, ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି, ଗଙ୍ଗପଡ଼ା। ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ବହୁତ ଗହଳି, ବହୁତ କଷ୍ଟ। ରାତି 4ଟାରୁ ଆସିଲୁଣୁ ଟ୍ରେନରେ, ବହୁତ କଷ୍ଟରେ ଦର୍ଶନ କଲୁ, 9:30 10ଟା ହେଇଗଲା।
ଇଏ କିଛି କଷ୍ଟ ନୁହେଁ, ପରମବ୍ରହ୍ମଙ୍କୁ ଦର୍ଶନ କରିବା, ଭଗବାନ।
ଦେଖିଦେଲୁ, ଦେଖିଦେଲେ ତ ମନ ଖୁସି ହେଇଯାଉଛି। ଆଉ ହେଲେ ବି ଖାଇ ପିଇକି ପୁଣି ଥରେ ଯାଇକି ଦେଖିବାକୁ ଗଲୁ, ମନ ବୁଝିଲାନି, ଠାକୁରଙ୍କୁ ଦେଖିବୁ ବୋଲି ପୁଣି ଥରେ ଗଲୁ, ଆଉ ସୁନ୍ଦର ଭାବେ ଦେଖିଲୁ ମଧ୍ୟ।
କଷ୍ଟ କରିଛନ୍ତି ମାନେ କଷ୍ଟର ମୂଲ୍ୟ ଭଗବାନ ଦିଅନ୍ତି ନା ନାହିଁ?
ହଁ, ନିଶ୍ଚୟ, ନିଶ୍ଚୟ।
ପ୍ରକୃତରେ ଆପଣ ଯୋଉ ନିଶ୍ଚୟ ଦୃଢ଼ତାର ସହିତ କହୁଛନ୍ତି, ଯିଏ କଷ୍ଟ କରେ ତାର ଫଳ ଭଗବାନ
ନିଶ୍ଚୟ ଦିଅନ୍ତି, ନିଶ୍ଚୟ ମିଳିବ ତ, ସେଟା ନିଶ୍ଚୟ ମିଳିବ।
ଦେଖନ୍ତୁ, ଜଣେ ଭକ୍ତା ପ୍ରଭୁଙ୍କ ପ୍ରତି ଯୋଉ ପ୍ରଗାଢ଼ ବିଶ୍ୱାସ, କର୍ମନିଷ୍ଠା, ଯିଏ ନିଷ୍ଠାର ସହିତ କର୍ମ କରେ, ଶ୍ରଦ୍ଧାର ସହିତ କର୍ମ କରେ, ଭଗବାନ ସେ କର୍ମର ମୂଲ୍ୟ ଫଳ ନିଶ୍ଚିତ ଭାବରେ ଦିଅନ୍ତି ବୋଲି ସେ ଦୃଢ଼ତାର ସହିତ କହୁଛନ୍ତି। ଆପଣ ଆଜି ଏତେ କଷ୍ଟ କରିକି ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିବେ, ଖରା ହେଉଛି, ଗହଳି ଅଛି, ତା ସତ୍ତ୍ୱେ ବି ପ୍ରଭୁଙ୍କର ଦର୍ଶନ କରିବାକୁ ଭୁଲି ନାହାନ୍ତି। ଭଲ କଥା, ପ୍ରଭୁଙ୍କ ଦର୍ଶନ ପାଇଛନ୍ତି, କହୁଛନ୍ତି ଭଲ ଦର୍ଶନ ପାଇଛନ୍ତି। ଆମର ଇଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ଭକ୍ତ।
ସବୁବେଳେ ମୁଁ ଦେଖେ, ସବୁବେଳେ ଦେଖେ, ଭାରି ଖୁସି ଲାଗେ।
ଜୟ ଜଗନ୍ନାଥ ଟିଭି ଘରେ ଏକା ଦେଖନ୍ତି ନା ପରିବାର ସହିତ?
ପରିବାର ଦେଖୁ, ପରିବାର।
ଖୁସି ଗୋଟେ ଲାଗେ ଜଗନ୍ନାଥଙ୍କୁ ଦେଖିଦେଲେ, ଆଳତି ଦେଖିଦେଲେ।
ହଁ, ବହୁତ ଖୁସି ଲାଗେ।
ହଉ, ସେଇ ଖୁସିକୁ ନେଇ ଆପଣ ଆସିଛନ୍ତି ଆମର କାର୍ଯ୍ୟକ୍ରମକୁ, ଆଜି ପହଞ୍ଚି ଯାଇଛନ୍ତି। ଅନ୍ୟ ଭକ୍ତମାନେ ଆପଣଙ୍କୁ ଦେଖୁଛନ୍ତି ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ର ପୁରୀରୁ ଆପଣ ଅନୁଭୂତିକି ଆସିଛନ୍ତି। କ'ଣ ଦିନ ଘଟିଲା, କୋଉ ଦିନ କ'ଣ ଆପଣ ପ୍ରଭୁଙ୍କର କୃପା ପାଇଲେ, ସେ ଅନୁଭୂତି କଥା ଟିକେ କହିଲେ।
ହଁ, ଥରେ ମୁଁ ଶୋଇଛି, ସ୍ୱପ୍ନ ଦେଖୁଛି ଯେ ମୁଁ ବାହାରକୁ ଯାଉଛି, ସାପ ପୁରା ମୋତେ ଦଂଶିଛି। ମୁଁ ସେତିକିବେଳେ ହେ ପ୍ରଭୁ ଜଗନ୍ନାଥ ବୋଲି ଭାବିକି ଇଏ କରିଛି। ତା ପରଦିନ ମଧ୍ୟ ମୁଁ ମନ୍ଦିର ଆସିଛି ହେରି। ମାନେ ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ମୁଁ ଆସିକି ଦିଅଙ୍କୁ ବି ଦେଖିଦେଇଛି, ମୋ ମନ ଭାରି ଖୁସି ହେଇଯାଇଛି। ସେଇ ଭୟ, ସେଇ ଯେଉଁ ଭୟ, ସାପଟା ଦଂଶି ଦେଉଛି ସେ ଭୟ, ଆଉ କିନ୍ତୁ ସେ ଭୟ ଯେତେବେଳେ ହେଇଛି, ମୁଁ ଦିଅଙ୍କୁ ଆସିଛି, ଠାକୁରଙ୍କୁ ବି ବଢ଼ିଆ ଭାବେ ଦେଖିପାରିଛି। ସେଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ତା ପରଦିନ ଆସିକି ଯେଉଁ ଠାକୁରଙ୍କୁ ଦେଖିପାରିଛି।
ଦୁଃସ୍ୱପ୍ନ ଗୋଟିଏ ଦେଖିଲେ, ଖରାପ ସ୍ୱପ୍ନ ଦେଖିଲେ କୁହନ୍ତି ମନ ଭିତରେ ଭୟ ଆସେ, ମନ ଭିତରେ ପାପ ଆସେ। ଆପଣ କେମିତି ମାନେ ଚିନ୍ତା କଲେ ଏ ସାପ ଦଂଶନ କରୁଛି, ଏ ପ୍ରକାର ସ୍ୱପ୍ନ ଯେତେବେଳେ ପାଇଛନ୍ତି, ଆପଣ ପ୍ରଭୁଙ୍କର ଶରଣାପନ୍ନ ହେଇଯିବା ପାଇଁ ଇଚ୍ଛା ହେଇଛି?
ବହୁତ ଇଚ୍ଛା ହେଇଛି, ଆସିଯାଇଛି ମଧ୍ୟ। ଆସିକି ଠାକୁରଙ୍କୁ ଦେଖିଦେଇଛି, ମୋ ମନ ଭାରି ଖୁସି ହେଇଛି, ସେ ଭୟ ବି ମୋର ପଳେଇଛି।
ପ୍ରକୃତରେ ଯୋଉ କଥା କହୁଛନ୍ତି, ଆମର ଭକ୍ତମାନଙ୍କୁ ଟିକେ ସେପଟେ ଚାହିଁବେ। ଆପଣ ସେଇପଟକୁ ଚାହିଁକି କହିଲେ ଆହୁରି ସେ କଥାର ଭକ୍ତିଭାବ ଅନ୍ୟ ଭକ୍ତମାନେ ଅନୁଭବ କରିବେ। ସାପ ଦଂଶନର ସ୍ୱପ୍ନ ପାଇଲେ, ସକାଳୁ ଉଠି କେମିତି ପ୍ରଭୁଙ୍କୁ ସମର୍ପିତ ହେବେ, ଖୋର୍ଦ୍ଧାରୁ ସିଧା ପୁରୀ ପଳେଇ ଆସିଲେ।
ପୁରୀ ଆସିଲୁ ହେରି। ଆଉ ମାନେ ଅତି ବହୁତ କଷ୍ଟ, କାହିଁକିନା ମୋ ପରିବାରରେ କିଏ ନାହାନ୍ତି, ମୁଁ ଏକୁଟିଆ। ହେଲେ ବି ମୋ ସ୍ୱାମୀଙ୍କୁ କହିକି ଆସିଲି, ଦିଅଙ୍କୁ ଦର୍ଶନ କଲି। ମୋର ସେଇଟା ହେଉଛି ଗୋଟେ ବଡ଼ ଭାଗ୍ୟର କଥା ମୋର।
ପରିବାରରେ କେହି ନାହାନ୍ତି କ'ଣ ଏମିତି କହୁଛନ୍ତି?
ନା, ପରିବାର କିଏ ନାହାନ୍ତି ମାନେ ଆମେ ଏକୁଟିଆ ଘର, ମାନେ ଫ୍ୟାମିଲି ଏକା, ହଜବେଣ୍ଡ ଏମିତି ଦୋକାନ ଦେଇଛନ୍ତି, ଦୁଇଟା ଝିଅ ମୋର, ଏମିତି ମୁଁ ବେଶୀ ଆସିପାରେନି। କିନ୍ତୁ ଅତି କମରେ ବର୍ଷକୁ ନିଶ୍ଚୟ ଦୁଇଥର ମୁଁ ଆସେ। କିନ୍ତୁ ବହୁତ ଇଚ୍ଛା ଆହୁରି ଆସିବୁ, କିନ୍ତୁ ହେଇପାରେନି ଦିଥର କିନ୍ତୁ।
ନ ଆସିଲେ, ଆସିଲେ ପ୍ରଭୁଙ୍କର କୃପା ପାଇବେ, ଘରେ ରହିଲେ କ'ଣ ପ୍ରଭୁ କୃପା କରିବେ?
ହଁ, ନିଶ୍ଚୟ। ଆମେ ତ ସେଇଥିପାଇଁ ତ ସବୁବେଳେ ଏଇ ଟିଭି ଦେଖୁ, ଏଇ ଟିଭି ସବୁବେଳେ ଦେଖୁ, ମୁଁ ସବୁବେଳେ ଦେଖୁ।
ନା, ଜୟ ଜଗନ୍ନାଥ ଟିଭି ଦେଖି ପ୍ରଭୁଙ୍କୁ ପାଇଗଲା ପରେ କୃପା ପାଇଯାଆନ୍ତି, ଏ ଭାବ ଆସେ, ଠିକ କଥା। କିନ୍ତୁ ଅନ୍ତର ଭିତରେ ଯେତେବେଳେ
ଠାକୁରଙ୍କୁ ଆସିକି ନିଜେ ଦେଖିଦେଲେ ପ୍ରତ୍ୟକ୍ଷ ଭାବେ, ସେଇଟା ଆହୁରି ଆଗ୍ରହ ମାନେ ଅଧିକା ଦ୍ୱିଗୁଣିତ ହେଇଯାଏ ଖୁସିଟା ଟିଭିରେ।
ଆଚ୍ଛା, ଯୋଉ କହିଲେ ସାପ ଦଂଶନ କରୁଛି, ଆପଣ ସ୍ୱପ୍ନ ଦେଖିଲେ, ମନ ଭିତରେ ଭୟ, ମନ ଭିତରେ ପାପ ଆସିଲା, ପ୍ରଭୁଙ୍କୁ ଦର୍ଶନ କରିଦେଲେ, ଦର୍ଶନ କରିଦେବା କ୍ଷଣି ମନ ଭିତରେ ଯୋଉ ଭୟ ଥିଲା ସବୁ ଦୂର ହେଇଗଲା?
ଦୂର ହେଇଗଲା, ହଁ, ପୁରା ଦୂର ହେଇଗଲା। ବହୁତ ଖୁସି, ବହୁତ।
ଆପଣଙ୍କର ଚିନ୍ତା ଆସିଥିବ ଯେ ମୁଁ ଆଉ ସାପ କାମୁଡ଼ାରେ କେବେ ଯିବିନି।
ଯିବିନି, ହଁ। ସେ ମୁଁ ବି ଥରେ ମତେ ସାପ କାମୁଡ଼ିଥିଲା, ଥରେ ମଧ୍ୟ କାମୁଡ଼ି ଦେଇଥିଲା ସାପ।
ଥରେ ସାପ ମଧ୍ୟ ମୋତେ କାମୁଡ଼ି ଦେଇଥିଲା।
କ'ଣ ସେ ଘଟଣାଟା ଟିକେ କହିଲେନି? ସାପ କାମୁଡ଼ିଛି, ଆପଣ ବଞ୍ଚିଛନ୍ତି, କେମିତି ବଞ୍ଚିଲେ, କୋଉ ସାପ କାମୁଡ଼ିଲା?
ସେଇଟା ମୁଁ ଜାଣିନି କୋଉ ସାପ କାମୁଡ଼ିଲା। ମୁଁ ସେତେବେଳେ ଚାକିରି କରିଥିଲି, ଡ୍ୟୁଟିକି ଯିବି ବୋଲି ବାହାରିଲା ବେଳକୁ ମୋତେ ମାନେ ଆଉ ମୋତେ କାମୁଡ଼ି ଦେଲା। ମୁଁ ଜାଣିଲି କ'ଣ କାମୁଡ଼ି ଦେଲା। ମୁଁ ଆଉ ଡ୍ୟୁଟି ନ ଯାଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇଥିଲି। ଏମିତିକି ମୋତେ କେତେ କିଏ କହିଥିଲେ, ନାଇଁ ତମେ ମନ୍ଦିର ଯାଅ ହେରି, ମନ୍ଦିର ଗଲେ ଭଲ ହେଇଯିବ। ସେଟା ବଣିଆ ଟାଙ୍ଗି ମନ୍ଦିର ଥିଲା। ମୁଁ ଦିଅଙ୍କୁ ମୁଣ୍ଡିଆ ମାରିକି ମୁଁ ହସ୍ପିଟାଲ ପଳେଇଥିଲି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇଯାଇଥିଲି, ମୋର ଭଲ ହେଇଯାଇଥିଲା, କିଛି ବି ମାନେ ଏତେ ଜୋରେ ହେଇନଥିଲା।
ପ୍ରକୃତରେ ଥରେ ସାପ କାମୁଡ଼ିଥିଲା, ଆପଣ ଇଞ୍ଜେକ୍ସନ ନେଇ ପ୍ରଭୁଙ୍କ କୃପାରୁ ବଞ୍ଚିଛନ୍ତି। ତାପରେ ଯୋଉ ସ୍ୱପ୍ନ ଦେଖିଲେ, ଆଗ ସାପ କାମୁଡ଼ିଥିଲା, ତାପରେ ସ୍ୱପ୍ନ ଦେଖିଲେ ନା ଆଗ ସ୍ୱପ୍ନ ଦେଖିଥିଲେ?
ନାଇଁ ସାର୍, ମନ ତ ପଡୁନି, ତାପରେ ସ୍ୱପ୍ନ ଦେଖିଥିଲି।
ଆଚ୍ଛା, ତାପରେ ସ୍ୱପ୍ନ ଦେଖିଛନ୍ତି ମାନେ ଆହୁରି ଭୟ। ଥରେ ସାପ କାମୁଡ଼ିଛି, ଯୋଉ କଥାରେ ଅଛି, ଯାହାକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ।
ହଁ, ସେଇଆ ଠିକ କଥା। ଭୟ ହେଇଯାଇଥିଲା, ବହୁତ ଭୟ ହେଇଯାଇଥିଲା। କିନ୍ତୁ ତାପରେ ଦିଅଙ୍କୁ ଆଉ କଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପଛକୁ ନିଦ ଭାଙ୍ଗିଲାକୁ ଦେଖିଲି ନାଇଁ ସାପ ଫାପ ନାହିଁ, ଖୁସି, କିଛି ଆଉ ଲାଗିଲାନି।
ଯାହା ହଉ, ପ୍ରତି ବିପଦ ପ୍ରତି ସଙ୍କଟ ବେଳେ ଆମେ ପ୍ରଭୁଙ୍କ ପାଖକୁ ଆସିବା, ଏ ଅଭ୍ୟାସ ଏ ଭାବନା ଆପଣଙ୍କର ରହୁ। କାରଣ ସଂସାର କରିଛେ, ଦୁଃଖ ଆସିବ, କଷ୍ଟ ଆସିବ, ଯନ୍ତ୍ରଣା ଆସିବ, ସବୁ କିଛି ଆସିବ, କିନ୍ତୁ ତାକୁ କେବଳ ଗୋଟିଏ ଠାକୁର ଅଛନ୍ତି, ତାକୁ ଆମକୁ ଲାଘବ କରିବେ, ଆମକୁ ଉଦ୍ଧାର କରିବେ।
ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ, ପାଞ୍ଜିକାଟିଏ, ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ, ପୂଜା ବ୍ରତ ପର୍ବପର୍ବାଣୀ ସବୁ ରହିଛି ଏଥିରେ ଲେଖା। ଆପଣ କରନ୍ତୁ, ପୂଜା ବ୍ରତ କରନ୍ତି?
ହଁ ସାର୍, ହଁ, ସବୁ କରେ, ସବୁ କରେ ଦିଅନ୍ତୁ।
କଣ କଣ କରନ୍ତି କହିଲେ?
ହଁ, ମୋର ମାଣବସା କରେ, ଆଉ ରଜ, ଦୋଳ ପୂର୍ଣ୍ଣମୀ, ରେଖା ପଞ୍ଚମୀ, ଆମର ଷଠି ଓଷା।
ସବୁ ବ୍ରତ ଓଷା ଆପଣ ଜାଣିଛନ୍ତି। ନିକଟରେ କୋଉ ବ୍ରତଟି ଯାଇଥିଲା ଯାହାକି ପ୍ରତ୍ୟେକ ନାରୀ ମାନେ?
ବ୍ରତ, ଏବେ ସୁଦଶା ବ୍ରତ ଯାଇଥିଲା, ସୁଦଶା ବ୍ରତ କରିଥିଲୁ। ଏବେ ସାବିତ୍ରୀ ବ୍ରତ ଯାଇଥିଲା।
ସାବିତ୍ରୀ ବ୍ରତ କଥା ଆପଣ ସେଇ
ପୂର୍ବରୁ ସୁଦଶା ବ୍ରତ ଯାଇଥିଲା, ହଁ, ଏବେ ସାବିତ୍ରୀ ବ୍ରତ ଯାଇଥିଲା।
ଏଇ ଯୋଉ ଓଷା ବ୍ରତ ଆମର ଉତ୍କଳୀୟ ପରମ୍ପରାରେ ଅଛି, ଓଷା ବ୍ରତ କରିବା ଦ୍ୱାରା ଆମେ କିଛି ପ୍ରାପ୍ତ ହଉ, ଲାଭ ହଉ?
ହଁ, ବହୁତ ମାନସିକ ଶାନ୍ତି ବହୁତ ମିଳିଥାଏ ସାର୍, ବହୁତ ମିଳିଥାଏ ମାନସିକ ଶାନ୍ତି। ମାନେ ଯେତେ ଯାହା ହଉ ମାନସିକ ଶାନ୍ତିଟା ବହୁତ ମିଳିଥାଏ ଦିଅଁ ଦେବତା କଲା ଖୁଣୁ।
ଆପଣ ପ୍ରକୃତରେ ଦିଅଁ ଦେବତାଙ୍କ ମାର୍ଗକୁ ଆସିବା ପାଇଁ ଯେତେ ପ୍ରତିବନ୍ଧକ ହଉ ପଛେ, ଯେତେ ବାଧା ଆସୁ ପଛେ, ଆପଣ ଦିଅଙ୍କ ମାର୍ଗକୁ ଆସିବେ ସଂକଳ୍ପ ନେଇଛନ୍ତି।
ହଁ, ଆଉ ବାଧା ଆସୁ ପଛେ, ସେଇଟା ତ ଆମର ନୀତିଦିନିଆକୁ ବାଧା ତ ଆସିବ, କିନ୍ତୁ ତା ଦେହରେ ଆମେ ଠାକୁରଙ୍କୁ ଭୁଲିଯିବା ନାହିଁ, ତାଙ୍କ କାମ ବି କରିବା। ଏଇଆ।
ନିଶ୍ଚିତ ଭାବରେ ଆପଣ ଭଲ କଥା କହୁଛନ୍ତି। ଠାକୁରଙ୍କ ସମୟ ଦେବା, ସଂସାରକୁ ସମୟ ଦେବା, ପିଲାମାନଙ୍କୁ ସମୟ ଦେବା, ନିଜ ପାଇଁ ସମୟ, ସବୁ ସମୟ ବାଣ୍ଟିବା।
ବାଦ ମଧ୍ୟ ମୁଁ ଟ୍ୟୁସନ କରେ, ତା ବାଦ ମଧ୍ୟ ଟ୍ୟୁସନ କରେ, କାହିଁକିନା ଜଞ୍ଜାଳ, ଆମେ ବି ଟ୍ୟୁସନ କରୁ, ଇଆଡ଼େ ପିଲାଙ୍କ ପଢ଼ାପଢ଼ି ଦେଖେ, ଇଆଡ଼େ ଠାକୁରଙ୍କ କାମ କରେ, ସବୁ କରୁ।
ଶିକ୍ଷାଦାନ ଠାରୁ ଆରମ୍ଭ କରି ଦାନ କିଛି ନାହିଁ, ଅନ୍ୟକୁ ସଂସ୍କାର କରିବେ, ଅନ୍ୟ ପିଲାମାନଙ୍କ ପ୍ରତି ଯେଉଁ ଆପଣଙ୍କର ରହିଛି ଯେ ପିଲାମାନେ ପଢ଼ନ୍ତୁ, ପିଲାମାନେ ଶିଖନ୍ତୁ, ପିଲାମାନେ ସଂସ୍କାରୀ ହୁଅନ୍ତୁ, ଇଏ ଆପଣଙ୍କର ଚେଷ୍ଟା, ଇଏ ଆପଣଙ୍କର ଗୋଟେ ଅଭ୍ୟାସ। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଏପଟେ ଭକ୍ତି ଅଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ତା ସହିତ ସମାଜ ପ୍ରତି କିଛି କରିବାର ଯେଉଁ ସ୍ୱପ୍ନ ବି ଆପଣ ଦେଖିଛନ୍ତି।
ହଁ ସାର୍, ବହୁତ ସ୍ୱପ୍ନ ଦେଖୁଛି। ଏବେ ବି ମୋର ଇଚ୍ଛା ଅଛି, ମୋର ଯୋଡ଼େ ଝିଅ ସାର୍, ମୋ ବଡ଼ ଝିଅର +2 ସରିଲା, ମୁଁ ବି ଭାବୁଛି ଠାକୁର କିଛି ତାକୁ ଯଦି କେଉଁଥରେ ଲଗେଇ ଦିଅନ୍ତେ, ମୋର ବହୁତ ମାନେ ଠାକୁରଙ୍କ ଅଛି, କେମିତି କ'ଣ କରିକି ମୋ ଝିଅ ଟିକେ ଲଗେଇ ଦିଅନ୍ତେ, ମୁଁ ଆହୁରି ମଧ୍ୟ ଖୁସି ହେଇକି ଆହୁରି ବି ଆଗେଇ ଯାଆନ୍ତି। ଆଉ ଭାବୁଛି ମଧ୍ୟ ଠାକୁର କରିବେ, ନିଶ୍ଚୟ କରିବେ।
ବିଶ୍ୱାସ ଅଛି ମାନେ ଇଏ ବିଶ୍ୱାସର ଠାକୁର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ହରି। ନିଶ୍ଚିତ ଭାବରେ ଯେଉଁ ବିଶ୍ୱାସର କଥା କହୁଛନ୍ତି, ଆମ ଜଗନ୍ନାଥ ହେଉଛନ୍ତି ବିଶ୍ୱାସର ଦେବତା। ଟିକିଏ ଯଦି ବିଶ୍ୱାସ ଆପଣଙ୍କ ମନରେ ଉଣା ହେଇଗଲା, ମହାପ୍ରଭୁଙ୍କ ମନ ଉଣା ହେଇଯାଏ। ଯାହା ପାଖରେ ଦେଖନ୍ତି ପ୍ରଗାଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ, ମହାପ୍ରଭୁ ତା ପାଖକୁ ଚାଲିଯାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଆସିଲେଣି ଆପଣଙ୍କ ପାଇଁ ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା। ଆମର ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଥିଲେ। କୋଉଠି ଥିଲେ ଆପଣ? ଆସୁଥିଲେ, ଏବେ ଆସିଲେ?
ଏବେ ଆସିକି ପହଞ୍ଚିଲି। ବହୁତ ମାନସିକ ଥିଲା। ମୁଁ ସବୁବେଳେ ଏଇ ଚ୍ୟାନେଲ ଦେଖେ।
ଏ ଚ୍ୟାନେଲ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ଆପଣ ଅନୁଭୂତି କହିବେ ତ ନିଶ୍ଚିତ, କିନ୍ତୁ ଆପଣଙ୍କ ନାଁ ଟିକେ କହିଲେ।
ମୋ ନାଁ ପ୍ରୀତି ଗୋସ୍ୱାମୀ, ଭଦ୍ରକ ସୂର୍ଯ୍ୟପୁରରୁ ଆସିଛି, ଧୂସୁରୀ।
ଏତେ ବାଟ ଭଦ୍ରକ ଧୂସୁରୀରୁ ଆପଣ ଆସିଲେଣି କେବଳ ଜଗା କାଳିଆକୁ ଟିକେ ଦର୍ଶନ କରିବେ, ପୁଣି ବିଳମ୍ବରେ ମଧ୍ୟାହ୍ନ ସମୟରେ ଆସିକି ଚାଲି ଚାଲି ଆସିକି ଏଠି ପହଞ୍ଚୁ ପହଞ୍ଚୁ ଆଗ ଥକା ମାରି ବସିଯିବେ।
ଆଜ୍ଞା, ଆଉ ମୋର ମାନେ ମେନ୍ କଥା ହେଉଛି, ଆସିଥିନି, ମୋ ହାତଟା ଟେକି ପାରୁନଥିନି। ସେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ସେ ଆଳତି ମୋ ହାତରେ ନେଇଯାଇଥିନି, ସେଇ ଦିନଟାରୁ ମୋ ହାତ ଭଲ ହେଇଯାଇଛି। ଆଉ ମାନେ ଏମିତି କଲାବେଳକୁ ଆଉ କଷ୍ଟ ହେଉନି। ସେଇ ଦିନଟାରେ କହିଥିନି, ପ୍ରଭୁ ମୁଁ ତୋ କତିକି ଯେମିତି ହେଲେ ଯାଇକି ତ 22 ପାହାଚରେ ଗଡ଼ିକି ଆସିମି, ଏଇଆ କହିଥିନି ପ୍ରଭୁକୁ।
ମନର କଥା ଘରୁ ଚିନ୍ତା କରିକି ଆସିଛନ୍ତି ଭକ୍ତମାନଙ୍କୁ କହିବେ ବୋଲି, ଆସି ପହଞ୍ଚୁ ପହଞ୍ଚୁ ଆପଣଙ୍କର ଦୁଃଖ କଥା କହିଦେଲେଣି, ଆପଣଙ୍କର ଅନୁଭୂତି କଥା କହିସାରିଲେଣି। ହାତଟିଏ ଟେକି ପାରୁନଥିଲେ, ଯେତେବେଳେ ହାତ ନ ଉଠୁଛି ସେତେବେଳେ ମନ ଅନେକ ପ୍ରକାର ଚିନ୍ତା କରିଦେଇଥିବ, କାଳେ ହାତ କ'ଣ ହେଇଯିବ, କାଳେ ହାତ ଆଉ ଉଠିବନି, ହାତ ଅକର୍ମଣ୍ୟ ହେଇଯିବ। ଏ ପ୍ରକାର ଚିନ୍ତା ଭିତରେ ପ୍ରଭୁଙ୍କ ଚିନ୍ତା ପଶି ଯାଇଛି। ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଦେଖିକି ଆଳତିକି ସେଇଠି ଘରେ ରହି
ଆଜ୍ଞା, ସେ ଆଳତି ଯୋଉ ଆଳତି ନେଉଛନ୍ତି, ସେଇ ଯୋଉ ମାନେ ସିଂହଦ୍ୱାର ଆଗରେ ସେ ଯୋଉ ଦୀପ ଜଳୁଥିଲା, ସେ ଦୀପ ନିଏ। ଆଉ ପତିତପାବନଙ୍କ କତିରେ ତା ଆଳତି ହୁଏ ସନ୍ଧ୍ୟାବେଳେ, ତାକୁ ନିଏ। ଆଉ ସେଇ ମାନେ ଠାକୁରଙ୍କ ଦେହରେ ଜିମି ଜିମି ତ ଆସିପାରୁନାହାନ୍ତି। କାଳିଆର ଆଜି ଡୋରି ଲାଗିଲା, ଯାହା ହଉ ମୋତେ ଆଜି ନେଇକି ଆସିଛନ୍ତି। ତା ବିନା ଅନ୍ୟ ଗତି ନାହିଁ କିଛି, କାଳିଆ ବିନା।
ନିଶ୍ଚିତ ଭାବରେ ତାଙ୍କୁ ଛାଡ଼ିଦେଲେ ସଂସାରରେ କେହି ବଞ୍ଚି ପାରିବେ ନାହିଁ। ତାଙ୍କୁ ବିମୁଖ କରି ଆମେ କେବେ ବି
ଇଚ୍ଛା ଥିଲା ଆପଣଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ, ଆଉ ଯାହା ହଉ ଅନୁଭୂତି କହିବା ପାଇଁ। ଆସିକି ପହଞ୍ଚିତେ ପହଞ୍ଚିତେ କାଳିଆ ମୋତେ ମୋ ଅନୁଭୂତି କହିଦେଲେ। ଆଉ ମୋର ଗୋଟେ ଇଏ ଆଉ ନମିତା ମ୍ୟାମ୍କୁ ତାଙ୍କର ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ କାଚ ବଜର କରନ୍ତୁ। ଏମିତି ସବୁ ଚ୍ୟାନେଲ ଆମକୁ ଯେଉଁ ଦେଖେଇଲେ, ସବୁ ନୀତିକାନ୍ତି ଯାନି ଯାତ୍ରା ଯେତିକି ଯାହା ହଉ ଦେଖିଲେ, ସେଇଟା ବହୁତ ଠାକୁର ତାଙ୍କୁ ଆଗକୁ ନିଅନ୍ତୁ, ଆହୁରି ବି କିଛି ଦେଖାନ୍ତୁ।
ପ୍ରକୃତରେ ଭଲ ପାଇବା ହୃଦୟଟିଏ ମିଳିଗଲେ ଭଗବାନଙ୍କୁ ମିଳିଗଲା ଭଳି ଲାଗିଥାଏ। କାହିଁକିନା ଭଲ ମଣିଷ, ଭଲ ପାଇବା ମଣିଷ କମିଗଲେଣି। ଏଭଳି ଭାବରେ ଆପଣ ଭଲ ପାଉଛନ୍ତି, ଜଣେ ନାରୀ କହୁଛନ୍ତି ଆଉ ଜଣେ ନାରୀକୁ ଯେ ତାଙ୍କର ପ୍ରଭୁ ତାଙ୍କର ଶଙ୍ଖା ସିନ୍ଦୁରକୁ ବଜ୍ର କରିଥାନ୍ତି। କାରଣ ସେ ନମିତା ମ୍ୟାମକୁ ଆପଣ ଏତେ ଭଲ ପାଆନ୍ତି, ତାଙ୍କର ଭଜନ ଗୀତ
ଯେତେବେଳେ ଟିକେ ତାଙ୍କ ଗୀତ ଦେଖେ ମାନେ ମୋ ଦେହ ଶୀତେଇ ଉଠେ। ମୁଁ କହିଲି ପ୍ରଭୁ ମୋ ନମିତା ମ୍ୟାମକୁ ଥରେ ଦେଖା ହୁଅନ୍ତି, ତାଙ୍କୁ ଟିକେ କୂଳେଇ ପକାନ୍ତି, ଏମିତି ମନରେ ମୋର ଟିକେ ଆଶା ଥିଲା ଭଗବାନଙ୍କର।
ପ୍ରକୃତରେ ଭଲ ପାଇବା ମଣିଷ ଭଲ ଲୋକଙ୍କ ପାଖରେ ପହଞ୍ଚିଯାଏ। ପ୍ରଭୁ ନିଶ୍ଚିତ ସେ ସୁଯୋଗ ଦେବେ, ଏଥିରେ ବ୍ୟତୀତ ହେବାର ନାହିଁ। କିନ୍ତୁ ଆମେ ଯେଉଁ ଜଗନ୍ନାଥଙ୍କ ପାଖକୁ ଆସି ଅନୁଭବ କରିଥାଉ, ଆପଣ ବି ଅନୁଭବ କରୁଛନ୍ତି, ପ୍ରତ୍ୟେକ ଜୀବ ପ୍ରତ୍ୟେକ ଭକ୍ତ ଅନୁଭବ କରୁଛନ୍ତି। ଆପଣ ଗୋଟିଏ ଅନୁଭବ କଥା କହିଦେଲେ, ହାତଟି ଆପଣଙ୍କର କାର୍ଯ୍ୟକାରୀ ହେଉନଥିଲା, ଅକ୍ଷମ ଥିଲେ, ପ୍ରଭୁଙ୍କର ଆଳତିରୁ ଦର୍ଶନ କରି ପ୍ରଭୁଙ୍କ ଆଳତିକୁ ନେଇ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହାତ ସକ୍ଷମ ହେଇଯାଇଛି। ସଂସାର ଯେତେବେଳେ କରିଛନ୍ତି ଆହୁରି ଅନେକ ଦୁଃଖ କଷ୍ଟ ରହିଛି, ଅନେକ ସମସ୍ୟା, ଅନେକ ଜଞ୍ଜାଳକୁ ସମ୍ମୁଖୀନ ହେବାକୁ ପଡ଼ିବ। ତା ଭିତରୁ ଆଉ ଗୋଟେ ଦିନ କଥା ମନେ ପକେଇଲେ ଅନୁଭୂତି କ'ଣ? ଆପଣ ସେମିତି ଜଗନ୍ନାଥ, ଯେମିତି ଜଗନ୍ନାଥଙ୍କୁ ଆଳତିକୁ ଅନୁଭବ କରୁଛନ୍ତି, ଆଉ ଗୋଟେ ଅନୁଭବ।
ଆଉ ଥରେ ରଥଯାତ୍ରା ଆସିଥିନି ମୋ ମାଆକୁ ନେଇକି, ଆଉ ବହୁତ ବର୍ଷା ହେଉଥାଏ, କେଉଁଠି ରହି ମୁଁ କ'ଣ କରିବି ମୁଁ ଆଉ ଜାଣିପାରୁନଥାଏ। ଯାହା ହଉ ଜଣେ ମାଉସୀ ଦେଖା ହେଇକି ଯାଇକି ପାଖରେ ରହିଲି ତାଙ୍କୁ, ସିଏ ମୋତେ ଧରମ ଝିଅ କରିଥିଲେ, ତାଙ୍କ ପାଖରେ ରହିନି, ତାଙ୍କ ଘର ଉଞ୍ଚପଦା। ବହୁତ ଆନନ୍ଦର ଖୁସି। ଏବେ ବି ଆମର ଦବା ନବା ଚାଲିଛି, ବନ୍ଧୁ ଚାଲିଛି ସେ ମାଉସୀଙ୍କ ସହିତ, ବହୁତ ବଢ଼ିଆ। କାଳିଆ କତିରୁ ମାନେ ତାର ଅପାର କରୁଣା, ତାକୁ ମାନେ କହିହେବନି।
ପ୍ରକୃତରେ କାଳିଆଙ୍କ ସହିତ ସମ୍ପର୍କ ବନ୍ଧୁତ୍ୱ ସ୍ଥାପନ କଲେ ଜଗତ ବନ୍ଧୁ ଆଉ ଗୋଟିଏ ବନ୍ଧୁ ଆମ ପାଇଁ ଯୋଗାଡ଼ କରିଦେଇ।
ଆଜ୍ଞା ନିଶ୍ଚିତ, କାଳିଆର ବହୁତ କରୁଣା, ସେମାନେ କହିହେବନି ତାର ଇଏ।
ହଉ, ଏମିତି ହସୁଥାନ୍ତୁ ଆପଣ, ଏମିତି ଭଲ ପାଇବା ହୃଦୟଟିଏ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଏମିତି ସମସ୍ତଙ୍କୁ ସଂସାରରେ ଭଲ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କ ପାଇଁ ଗୋଟିଏ ରଖିଛି, ଆପଣ ଆସିବେ ବୋଲି ମୁଁ ଚିନ୍ତା କରିଥିଲି ତ, ଆପଣଙ୍କ ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ପୂଜା ବ୍ରତ ପର୍ବପର୍ବାଣୀ ଯାହା ସବୁ କରୁଛନ୍ତି ଆପଣ ଏଇଥିରୁ ଦେଖିଦେବେ, ଆଉ ଭୁଲିବେନି, ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ। କ'ଣ କ'ଣ ବ୍ରତ କରନ୍ତି?
ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ରବିନାରାୟଣ ବ୍ରତ, ଲକ୍ଷ୍ମୀଙ୍କର ଯେତିକି ବ୍ରତ ସବୁ ଆମର ଗୋସାଇଁ ଘର ଆମେ କରୁ। ଆଉ
ଓଷା ବ୍ରତ ଗୋସାଇଁ ଘର ପୁଣି ଆଉ ନିଶ୍ଚିତ ଭାବରେ ପାଳନ କରିବା କଥା।
ଆମର ରାଧା ଗୋବିନ୍ଦଙ୍କ ମନ୍ଦିର ଘର ପାଖରେ, ଆମେ ସେବାୟତ, ତାଙ୍କ ସେବା କରୁ। ଏଇଆ।
ଆମେ ଜଣେ ସେବକଙ୍କୁ ପାଇକି ଭାରି ଖୁସି ହେଲୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଭଲ ହୃଦୟଟିଏ ନେଇକି ଆସିବେ, ସେଇ ଭଲ ହୃଦୟଟିକୁ ମହାପ୍ରଭୁ ଆହୁରି ଭଲ କରିଦେବେ, ଅମୃତ କରିଦେବେ। ତେଣୁ ମହାପ୍ରଭୁଙ୍କ ପାଖକୁ ଆପଣ ଟିକିଏ ଭଲ ହେଇକି ଆସିବେ, ମହାପ୍ରଭୁ ଅଧିକ ଭଲ କରିଦେବେ। ମହାପ୍ରଭୁଙ୍କ ପାଖରେ ଆପଣ କୁଟିଳତା ନେଇକି ଆସିବେ, ମହାପ୍ରଭୁ ଆହୁରି କୁଟିଳତା କରିଦେବେ। ଆସନ୍ତୁ ଆହୁରି ଭକ୍ତ ଜଣେ ଅଛନ୍ତି, ତାଙ୍କର ଅନୁଭୂତିକୁ ଆପଣଙ୍କ ପାଇଁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଅରୁଣ କୁମାର ମହାରଣା, ମୁଁ ଯାଜପୁର ଜାରକାରୁ ଆସିଛି।
ଆରେ ବାବା, ଜାରକା!
ଆଜ୍ଞା।
ଜାରକାବାସୀ ସେଠି ଚାହିଁଥିବେ ଆପଣଙ୍କୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜାରକାବାସୀ ଚାହିଁବେ, କୁଆଖିଆ ଚାହିଁବେ, ସମସ୍ତେ ଚାହିଁବେ। ଜାରକା କୋଉଠି?
ଜାରକା ସାର୍, ଶ୍ୟାମସୁନ୍ଦର ଠାକୁର ଯୋଉ ଅଛନ୍ତି।
କୋତପୁର?
କୋତପୁର, ମିର୍ଜାପୁର।
ମିର୍ଜାପୁର। ସେଇ କୋତପୁର, ମିର୍ଜାପୁର, କାୟମା, ନହଙ୍ଗାପାଟଣା ଏ ଲାଇନରେ ଯିବେ।
ଆଜ୍ଞା, ମିର୍ଜାପୁର ଆମ ଘର।
ମିର୍ଜାପୁର ଘର।
ପ୍ରଭୁ ଶ୍ୟାମସୁନ୍ଦରଙ୍କ ପାଖରେ ଆମ ଘର।
ଆଚ୍ଛା, ହଉ, ଏତେ ବାଟରୁ ଆସିଛନ୍ତି, ଶ୍ୟାମସୁନ୍ଦରଙ୍କ ପାଖରୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ, ଜଗତ ଠାକୁର ଜଗନ୍ନାଥଙ୍କୁ। ଆମର ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ। ଆମ ଘରେ ସଦାବେଳେ ବି ସେ ଟିଭି ଲାଗିକି ଥାଏ, ଆଉ ଆମେ ଯୋଉ କାମ ବି କରୁଥାଉ ଟିଭି ଚାଲିଥାଏ। ଯେତେବେଳେ ଠାକୁରଙ୍କର ଇଚ୍ଛା ହୁଏ ଠାକୁରଙ୍କୁ ଅନେଇ ଦେଉ, ଯେତେବେଳେ ଠାକୁର ସଦାବେଳେ ଆମକୁ ଅନେଇଥାନ୍ତି, ଆମେ ସଦାବେଳେ ଠାକୁରଙ୍କୁ ଅନୁପ୍ରାଣିତ ହେଇକି ବଞ୍ଚିଛୁ। ଭାରି ଖୁସି ଲାଗେ।
ସୁନ୍ଦର କଥାଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଘରେ ଆମେ ଖୋଲିକି ରଖିଥାଉ ଏଇଥିପାଇଁ, ପ୍ରଭୁ ଆମ ପରିବାରକୁ ସବୁବେଳେ ଟିକେ ଦେଖୁଥାନ୍ତି।
ପ୍ରତ୍ୟେକ ଦିନ ଆମେ ସଦା ଚେଷ୍ଟା କରୁ ଭଗବାନ ଆମକୁ, ଆମେ ଏଇ ବାଟେ ପଳଉଛୁ, ଠାକୁର ଆମକୁ ଅନେଇଥାନ୍ତୁ, ଠାକୁରଙ୍କୁ ଆମେ ଅନେଇଥାଉ।
ଏ ଭାବ, ଏ ପ୍ରୀତି ରହୁ, ଏ ଭାବନା ଆପଣଙ୍କ ମନ ଭିତରେ ରହୁ। ସେମିତି ଜୟ ଜଗନ୍ନାଥ ଟିଭି ଘରେ ଖୋଲିକି ରଖିଥାନ୍ତୁ, ଜଗନ୍ନାଥ ଆପଣଙ୍କ ପରିବାରକୁ ଚାହାନ୍ତୁ। କିନ୍ତୁ ଅନୁଭୂତି କୋଉଦିନ କ'ଣ ହେଲା ଆପଣଙ୍କର, ଯେ ଆଜି ଭକ୍ତମାନଙ୍କ ପାଇଁ ଆସିଛନ୍ତି, ସୁନ୍ଦର ଅନୁଭୂତି ଟିଏ କହିଲେ, କ'ଣ ଘଟିଲା, କୋଉଦିନ ପ୍ରଭୁଙ୍କୁ ପାଇଛନ୍ତି?
ମୁଁ ପ୍ରଭୁଙ୍କୁ ଯେତେବେଳେ ବି ଖୋଜିଛି, ଯେତେବେଳେ ଯୋଉ ମୁହୂର୍ତ୍ତରେ ମୁଁ ଅନ୍ତରରେ ଖୋଜିଛି, ଅନ୍ତରରେ ଖୋଜିକି ଯେତେବେଳେ ବି ଅନୁଭବ କରିଛି, ଭଗବାନ ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ ମୋ ଶ୍ୟାମସୁନ୍ଦର ସମସ୍ତେ ସଦାବେଳେ ମୋ ପାଖରେ ଆସି ଉପସ୍ଥିତ ହେଇଛନ୍ତି। ଯେତେବେଳେ ବି ମୁଁ ଖୋଜିଛି, ଯୋଉ ବିପଦରେ ବି ଖୋଜିଛି।
ସେଇ ଯୋଉ ବିପଦରେ ଖୋଜିଛନ୍ତି, ସୁଖରେ ଖୋଜିଛନ୍ତି, ଦିନକର ବିପଦ ଏମିତି ଥିବ ମନେ, ସେଇ ଦିନକ ବିପଦ ସେଇ ଦିନକୁ ଆପଣ ମନେ ରଖିଛନ୍ତି। ସେଇ ଶ୍ୟାମସୁନ୍ଦରଙ୍କୁ ଡାକନ୍ତୁ, ଶ୍ୟାମସୁନ୍ଦରଙ୍କ ସ୍ୱରୂପରେ ପ୍ରଭୁ ଯାଆନ୍ତୁ। ସେ ଗୋଟିଏ ଦିନ ଘଟଣା କ'ଣ ଘଟିଥିଲା କହିଲେ?
ଦିନେ ମୁଁ ତ ଆଜକୁ 4 ବର୍ଷ ହେଲା ଏପଟକୁ ଆସିଛି। ମୁଁ ସୁନ୍ଦରଗଡ଼ରେ ଚାକିରି କରିଥିଲି। ଦିନେ ମୁଁ ଯାଉଥିଲି ଏପଟେ, ଛୁଟିରେ ଆସିଥିଲି, ଘରକୁ ଫେରୁଥିଲି, ଘରୁ ଡ୍ୟୁଟି ଛୁଟି ସାରି ମୁଁ ସୁନ୍ଦରଗଡ଼ ଫେରୁଥିଲି। ସୁନ୍ଦରଗଡ଼ ପହଞ୍ଚିବା ପାଇଁ ମୋର ଆଉ ଅଳ୍ପ ସମୟ ଥାଏ। ଅଳ୍ପ ସମୟ ଥିବା ଭିତରେ ଆମେ ବସ୍ରେ ସମସ୍ତେ ଶୋଇପଡ଼ିଥିଲୁ। ମାତ୍ର ବୋଧେ ମୋତେ ଯାହା ଲାଗୁଥିଲା, ଖାଲି ଯିଏ ଆମକୁ ନେଇ ପରିଚାଳନା କରିକି ନେଇକି ଯାଉଥିଲେ ଡ୍ରାଇଭର, ସେ ଏକୁଟିଆ ଚେଇଁଥିଲେ। ହଠାତ୍ ଆଗ ପଟରୁ, ଯାହା ମୁଁ ଶୁଣିଲି ପଛରେ, ଆଗ ପଟରୁ ଆସି ଗୋଟେ ଏକ ବଡ଼ ଟ୍ରକ୍ ଗୋଟେ ସାଇଡ଼ରେ, ଯେଉଁ ଦକ୍ଷିଣ ପଟରେ ମୁଁ ବସିଥିଲି ଡ୍ରାଇଭର ସାଇଡ଼ରେ, ଗୋଟେ ସାଇଡ଼କି ସେ ଟାଣି ଟାଣିକା ନେଇ ପଳେଇଲା। ଟୋଟାଲି ଆମ ରାଇଟ୍ ସାଇଡ଼ରେ କିଛି ନଥିଲା। ସେତେବେଳେ ମୁଁ ଯେତେବେଳେ ଆଗକୁ ଛିଟକି ପଡ଼େ, ମୋ ମୁଣ୍ଡଟା ଯାଇ ସିଟ୍ରେ ବାଡ଼େଇ ପଡ଼େ, ମୋ ଆଖିରେ ମେଞ୍ଚେ କାଚ ପଶି ଯାଇଥାଏ। ମୁଁ ଆଉ ସେତେବେଳେ କିଛି ନ ଭାବିକି ମୋତେ ଖାଲି ଲାଗୁଥାଏ ବୋଧହୁଏ ମୁଁ ବସ୍ରୁ ତଳକୁ ଗଳି ପଡ଼ିଛି, ଗୋଟେ ନଦୀ ଭିତରକୁ ଗଳି ପଡ଼ିଛି। ମୁଁ ଖାଲି ସେଇଠି ପ୍ରଭୁ ଶ୍ୟାମସୁନ୍ଦର ଆଉ ଜୟ ଜଗନ୍ନାଥଙ୍କୁ ମୁଁ ଖାଲି ଏତିକି ଡାକିଲି, ପ୍ରଭୁ ମୁଁ ଏବେ କୋଉଠି, ମୋତେ ବଞ୍ଚେଇ ଦିଅ। ଏଇ ଭାବନା ନେଇକି ଯେତେବେଳେ ମୁଁ ଠାକୁରଙ୍କୁ ଡାକିଛି, ଆଖିଟା ଖୋଲି ଦେଇଛି, ମୁଁ ଦେଖିଲି କି ମୋ ସାଇଡ଼ରେ ମୁଁ କିଛି ନାହିଁ, ମୁଁ ଖାଲି ସିଟ୍ରେ ବସିଛି। ସେଇଠି ଖାଲି ପ୍ରଭୁଙ୍କୁ ଡାକିକି ମୋ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଇଥିଲା। ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ମୋତେ ଏଠୁ କେମିତି ଉଦ୍ଧାର କର। ଆଉ ମୁଁ ସେଇ ବସ୍ରୁ ବି ଡେଇଁ ପଡ଼ିଥିଲି, ଠାକୁରଙ୍କ ନାଁ ନେଇ ଡେଇଁ ପଡ଼ିଥିଲି, ପ୍ରଭୁ ମୋତେ ରକ୍ଷା କର। ମୋ ଚକା ତଳେ ମୋ ହାତ ରହିଯାଇଥିଲା, କିନ୍ତୁ ଜଗନ୍ନାଥ ପ୍ରଭୁ ଶ୍ୟାମସୁନ୍ଦର ମୋତେ ସେ ଚକା ତଳେ ଉଦ୍ଧାର କରି ମୋତେ ନୂତନ ଜୀବନ ଦେଇଥିଲେ ସେଦିନ।
ଚକା ତଳୁ ନୂତନ ଜୀବନ ପାଇଥିବା, ପୁନର୍ଜନ୍ମ ପାଇଥିବା ଭକ୍ତଟି ଆଜି ସେଇ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଧାଇଁ ଆସିଛନ୍ତି, ସେଇ ଶ୍ୟାମସୁନ୍ଦରଙ୍କୁ, ସେଇ ଜଗତ ସୁନ୍ଦରଙ୍କ ପାଇଁ। ଯାହା ହଉ, ସୁନ୍ଦର ଅନୁଭୂତିଟି ଆପଣ କହିଲେ। ଏଥିରୁ ଆପଣ ଅନୁଭବ କଲେ ଯେ ପ୍ରଭୁଙ୍କୁ ଯେତେବେଳେ ଆମେ ଯୋଉ ବିପଦରେ ଡାକିବା, ପ୍ରଭୁ ଅଛନ୍ତି ଆମ ପାଇଁ।
ଯୋଉ ସମୟରେ ଆଉ ପ୍ରଭୁଙ୍କୁ ହୃଦୟର ସହିତ ଡାକିଲେ ପ୍ରଭୁ ଆସି ଆପଣଙ୍କ ପାଖରେ ପହଞ୍ଚିବେ। ପ୍ରଭୁ ବି ସଦାବେଳେ କହିଛନ୍ତି, ମୋତେ ତୁ ଖୋଜ, ମୁଁ ତୋ ପାଖରେ ପହଞ୍ଚିବି। ଖୋଜିବାଟା ଆମର ଯେତେ ଅଧିକ ହବ, ଭଗବାନ ଆମ ପାଖରେ ନିଶ୍ଚୟ ପହଞ୍ଚିବେ।
ସୁନ୍ଦର କଥାଟିଏ କହିଲେ, ଖୋଜିବା ଯଦି ଆମର ଅଧିକ ହବ, ପ୍ରଭୁ ମଧ୍ୟ ଆମକୁ ଖୋଜିବେ ନା ନାଇଁ?
ଆଜ୍ଞା।
ଏ ଭାବ କୋଉଠୁ ପାଇଲେ?
ଭାବ ଆମ ବାପାଙ୍କ ଠାରୁ ମୁଁ ପାଇଛି। ଆମ ପରିବାର ହେଉଛି ଜଗନ୍ନାଥ ସଂସ୍କୃତିର ପରିବାର। ଆମେ ଚାରଣ ଗୋଷ୍ଠୀର ଜଣେ ପରିବାର। ଚାରଣ ଗୋଷ୍ଠୀର ଆମ ବାପା ଅଛନ୍ତି କୋଷାଧ୍ୟକ୍ଷ ଚଣ୍ଡିଖୋଲ ମଣ୍ଡଳର ଭାଗବତ ମହାରଣା।
ଆଚ୍ଛା, ଚାରଣ ଗୋଷ୍ଠୀ ମାନେ ଆପଣ ତ ପ୍ରଭୁଙ୍କର ଚରଣ ପାଖରେ ପହଞ୍ଚି ଯାଇଛନ୍ତି।
ଆମେ ପ୍ରଭୁଙ୍କ ଚରଣରେ ସଦାବେଳେ, ସଦା ସର୍ବଦା, ପ୍ରତି ସେକେଣ୍ଡରେ ଆମେ ଭଗବାନଙ୍କୁ ନେଇକି ବଞ୍ଚିଛୁ। ଆଉ ପ୍ରଭୁ ଶ୍ୟାମସୁନ୍ଦରଙ୍କର ଲୀଳା ବି ଆମେ କରୁଛୁ ପ୍ରତିବର୍ଷ।
ଚାରଣ ଗୋଷ୍ଠୀ କହୁଛନ୍ତି ମାନେ ନିଶ୍ଚିତ ପ୍ରଭୁଙ୍କର ଚରଣ ତଳେ ଆପଣ ଅଛନ୍ତି। ଶୁଭେନ୍ଦୁ ବାବୁଙ୍କୁ ଜାଣିଛ?
ଶୁଭେନ୍ଦୁ ବାବୁଙ୍କୁ ଜାଣିଛି।
ହଉ, ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆପଣଙ୍କର ବିଶ୍ୱାସ ପାଇଁ, ଆପଣଙ୍କର ଭକ୍ତି ପାଇଁ, ଆପଣଙ୍କର ଜଗନ୍ନାଥ ସଂସ୍କୃତିକୁ ଭଲ ପାଇବା ପାଇଁ, ଜଗନ୍ନାଥଙ୍କୁ ଭଲ ପାଇବା ପାଇଁ ଗୋଟିଏ ପାଞ୍ଜିକାଟେ, ଘର ପାଇଁ ସଂକ୍ଷିପ୍ତ ପାଞ୍ଜି, ପୂଜା ପର୍ବପର୍ବାଣୀ ଏଥିରେ ରହିଛି। ଘରେ ଦେବେ, ନିଜେ ତ ପୂଜା ପର୍ବଣ କରୁଛନ୍ତି, କାରଣ ଚାରଣ ଗୋଷ୍ଠୀ ମାନେ କହିବାକୁ ପଡ଼ିବନି। ସେମିତି ଚାରଣ ଗୋଷ୍ଠୀରେ ଥାଆନ୍ତୁ ପ୍ରଭୁଙ୍କର।
ଠାକୁରଙ୍କର କୀର୍ତ୍ତନ ବି ହୁଏ ଆମର ଚାରଣ ଯେଉଁ ସ୍ୱାଦାୟ ଫାଦାୟ ଏଇ ଆମର ପ୍ରତି ଗୁରୁବାର ବି କାର୍ଯ୍ୟକ୍ରମ ଠାକୁରଙ୍କର ହୁଏ। ଏଇଥିରେ ଆମେ ବି 20 ବର୍ଷ ହେଲା ଅନୁପ୍ରାଣିତ ହେଇ ଚାଲିଛୁ ଠାକୁରଙ୍କ।
ସେଇଥିପାଇଁ ଭାବ ପାଇକି ଭାବ ବାଣ୍ଟୁଛନ୍ତି। ଆଉ ଧନ୍ୟବାଦ।
ପାଇକି ଭାବ ବାଣ୍ଟୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କେବଳ ଆସନ୍ତି ସେ ଭାବରେ ରହିକି ଭାବରେ ରଖିବା ପାଇଁ। ଯିଏ ଏ ମନ୍ତ୍ରକୁ ଜାଣିଥିବ, ମୁଁ ପ୍ରଭୁ ଭାବରେ ରହିବି, ଅନ୍ୟକୁ ଭାବରେ ରଖିବି, ଆପଣ ମୋତେ କୃପା କରନ୍ତୁ, କୃପା କରିବେ ମହାପ୍ରଭୁ। କେତେ ସୁନ୍ଦର, କେତେ ଅନୁଭୂତିର ବ୍ୟାଖ୍ୟା। ଏ କଥା ଶୁଣିଲେ ନିଶ୍ଚିତ ଭାବରେ ଆପଣ ଖୋଜିବେ ଜଗନ୍ନାଥଙ୍କୁ, କାରଣ ଭକ୍ତ ନିଜେ ମାର୍ଗ ଦେଉଛନ୍ତି। ଆମେ ଯେତେ ଖୋଜିବାର ବ୍ୟାକୁଳତା ଆସିବ, ମହାପ୍ରଭୁ ଆମକୁ ଖୋଜିବାର ତାଙ୍କର ଅଧିକ ବ୍ୟାକୁଳତା ଆସିବ। କାରଣ ସବୁବେଳେ ଭଗବାନ କହିଛନ୍ତି, ତୁ ଥରୁଟିଏ ମୋତେ ଚିନ୍ତା କଲେ ମୁଁ ତୋ ଜୀବନ ଯାକ ମୁଁ ତୋ ଚିନ୍ତାକୁ ମୁଁ ଗ୍ରହଣ କରିବି, ତୋର ଦାୟିତ୍ୱ ମୁଁ ଗ୍ରହଣ କରିବି। ଏକଥା ମଧ୍ୟ ଭଗବାନ କହିଥାନ୍ତି, ଯିଏ ବିଶ୍ୱାସ କରେ ବିଶ୍ୱାସର ଠାକୁରଙ୍କୁ ପାଇଯାଏ। ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ବିଶ୍ରାମ ଦେବା, ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ରଥ ଖୋଳାକୁ ଯିବା। ରଥ ନିର୍ମାଣ ଚକ ଚାଲିଛି, ଅଖ ଚାଲିଛି, ରୂପକାର ସେବକଙ୍କର କଣଗୁଜ ଚାଲିଛି। ଏ ରଥ ଖୋଳାର ସ୍ଥିତି କ'ଣ ଅଛି ଦେଖିଲେ ଆନନ୍ଦ ଲାଗୁଛି। ରଥ ଖୋଳାକୁ ଦେଖିଦେଲେ ରଥ କଥା ମନେ ପଡୁଛି ଆପଣଙ୍କର। 29 ଦିନ ଆଉ ଅପେକ୍ଷା କରନ୍ତୁ, କେବଳ 29 ଦିନ ଅପେକ୍ଷାରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କର ରଥଯାତ୍ରା ଘରେ ରହି ଆପଣ ଦର୍ଶନ ପାଇବେ। କୌଣସି ବିଜ୍ଞାପନ, କୌଣସି ବିରତି ନଥିବ। କେବଳ ଜଗନ୍ନାଥଙ୍କର ଯାତ୍ରା ସହିତ ଆପଣଙ୍କର ଭାବ, କେବଳ ଜଗନ୍ନାଥଙ୍କର ପହଣ୍ଡି ସହିତ ଆପଣଙ୍କର ଭାବ, କେବଳ ଜଗନ୍ନାଥଙ୍କର ଟାହିଆ ସହିତ ଆପଣଙ୍କର ଭାବ, କେବଳ ଜଗନ୍ନାଥଙ୍କର ରଥଯାତ୍ରାର ସେ ପରିବେଶ ସହିତ ଆପଣଙ୍କର ଭାବ ବାନ୍ଧି ରଖିବ ଜୟ ଜଗନ୍ନାଥ ଟିଭି। ପ୍ରଭୁଙ୍କର କୃପାକୁ ନେଇ, ପ୍ରଭୁ ଚାହିଁବାରୁ। ତେଣୁ ପ୍ରଭୁ ଚାହିଁଛନ୍ତି ମୋର ଭକ୍ତମାନେ ସମସ୍ତେ ମୋର ଯାତ୍ରାରେ ବାନ୍ଧି ହୁଅନ୍ତୁ। ତେଣୁ ପ୍ରଭୁଙ୍କୁ ଆମେ ଶତକୋଟି ପ୍ରଣାମ ଜଣାଇବା। ଭକ୍ତମାନଙ୍କୁ ମଧ୍ୟ କହି ରଖିବା, ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରଭୁଙ୍କୁ ଦର୍ଶନ କରି ଦିନକୁ ମଙ୍ଗଳ କରନ୍ତୁ। ପ୍ରତି ବର୍ଷର ଯାହା ପର୍ବପର୍ବାଣୀ ହେଉଛି ଜୟ ଜଗନ୍ନାଥ ଟିଭିରେ ଦେଖି କୃପା ଲାଭ କରନ୍ତୁ ଏବଂ ନିଜର DTH cable ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖିବାରୁ ବଞ୍ଚିତ ଅଛନ୍ତି। ଭକ୍ତବନ୍ଧୁ, କାର୍ଯ୍ୟକ୍ରମକୁ ରଖିବା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ରଥ ଖୋଳାକୁ ଯିବା, ଖାଲି ଯିବା ନୁହେଁ, ଭଜନ ସହିତ ଭାବର ଭକ୍ତିର ଭଜନ ଶ୍ରବଣ କରି ରଥ ଖୋଳାର ପରିବେଶକୁ ଶ୍ରବଣ କରିବା, ଦର୍ଶନ କରିବା, ସବୁକିଛି ସେଇଠୁ ଆନନ୍ଦ ପାଇବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ।